Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି। ଆଜି ପୂଜାରୀପୁଟ ମଣ୍ଡଳୀ ଆଉ ବାଗ୍ରା ମଣ୍ଡଳୀର ମିଳିତ ଉଦ୍ୟମରେ ଆମମାନେ ଗୋଟେ ବଡ଼ଦିନ ପର୍ବ ପାଳନ କରୁଛୁ, ସେଇଟା ମଧ୍ୟ ବାଗ୍ରା ଗ୍ରାମରେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ବାଗ୍ରା ଗ୍ରାମରୁ ଆସିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋ ହୃଦୟ ସହିତ ନମସ୍କାର ଜଣାଉଛି। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କୁ ଆଜି ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ମୋ ବାକ୍ୟ ମଧ୍ୟକୁ ଆପଣମାନଙ୍କୁ ଘେନି ଯିବା ପାଇଁ ଚାହେଁ। ମସ୍ତ ଦୟାକରି ଖୋଲନ୍ତୁ ଲୂକ ଲିଖିତ ସୁସମାଚାର। ଲୂକ ଲିଖିତ ସୁସମାଚାର ଏଇଥିପାଇଁ ମୁଁ କହୁଛି ଯେ ଲୂକ ଆମମାନଙ୍କ ପରି ଜଣେ ବିଜାତୀୟ ଲୋକ ଥିଲେ। ସେ ଯିହୁଦୀ ଲୋକ ନଥିଲେ, ସେ ଜଣେ ଅଣଜିହୁଦୀ ଲୋକ ଥିଲେ। ଆଉ ସେ ଅଣଜିହୁଦୀ ମାନଙ୍କ ପାଇଁ ସେ ଲେଖୁଛନ୍ତି। କାରଣ ଲୋକମାନେ କୁହନ୍ତି ଯୀଶୁ ହେଉଛନ୍ତି ଯିହୁଦୀ ମାନଙ୍କର ପ୍ରଭୁ। ସେ କହିଲେ ନାହିଁ, ସେ ଯିହୁଦୀ ମାନଙ୍କର ପ୍ରଭୁ ନାହିଁ, ସେ ସମସ୍ତଙ୍କର ପ୍ରଭୁ ବୋଲି ଲେଖିବା ପାଇଁ ସେ ଏଇ କଥାଟା କହୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଲୂକ ଲିଖିତ ସୁସମାଚାରରୁ ହିଁ କିଛି ରଖିବା ପାଇଁ ଚାହେଁ। ମସ୍ତ ଖୋଲନ୍ତୁ ଲୂକ ଲିଖିତ ସୁସମାଚାର, ତାର 2 ଅଧ୍ୟାୟ, ତାର ପ୍ରଥମ ପଦ କେହି ଜଣେ ପଢନ୍ତୁ।
ସେ ସମୟରେ ସମସ୍ତ
ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ
ସାମ୍ରାଜ୍ୟବାସୀଙ୍କ ନାମ କାଇସର ଅଗଷ୍ଟଙ୍କ ଠାରୁ
କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା।
ଆଜ୍ଞା ଘୋଷଣା କରାଗଲା।
କଣ କରାଗଲା ଯେ ଗୋଟେ ସମୟ ଆସିଲା ଯେ କାଇସର ଅଗଷ୍ଟ ଜଣଙ୍କର, ସେ କାଇସରିଆର ସେ ଅଗଷ୍ଟ, ତାଙ୍କର ସମୟରେ କଣ ହେଲା ଯେ ସମସ୍ତ ସାମ୍ରାଜ୍ୟବାସୀମାନଙ୍କୁ କୁହାଗଲା ଯେ କଣ କରାଯିବାର ଅଛି, ତୁମମାନଙ୍କର ନାମ ଲେଖାଯିବାର ଅଛି। ତୁମେ ଏଇ ରାଜ୍ୟର ଲୋକ, ତୁମର ପରିବାର କେତେ ଜଣ ଅଛ, ତୁମେ କିଏ କିଏ ଅଛ, ଏଇଟା ଲେଖାଯିବା ଦରକାର ବୋଲିକରି ଗୋଟେ ଆଜ୍ଞା ଘୋଷଣା କରାଗଲା। ମୁଁ କାହିଁକି ଏଠୁ ଆରମ୍ଭ କଲି ଯେ କାଇସର ଅଗଷ୍ଟ କେବେ ଥିଲେ ସେ? କାରଣ ବାଇବଲ ଗୋଟେ ଇତିହାସ ପୁସ୍ତକ ଅଟେ, କାଳ୍ପନିକ କାହାଣୀ ନୁହେଁ, ମନଗଢ଼ା କାହାଣୀ ନୁହେଁ। ତ ଏଇଟା କେବେ ଥିଲା? ଆପଣ ଯଦି ବାଇବଲକୁ ପଢ଼ିବାକୁ ଆରମ୍ଭ କରିବେ, ଜାଣିବେ ବାଇବଲ ହେଉଛି ପୃଥିବୀର ସମ୍ପୂର୍ଣ୍ଣ ଇତିହାସ। ଆପଣ ଏଇଟା ଅନ୍ୟ କୌଣସି ପୁସ୍ତକରେ ପାଇବେ ନାହିଁ। ପୃଥିବୀ କେମିତି ସୃଷ୍ଟି ହେଲା, ପୃଥିବୀ କେମିତି ଥିଲା, ମାନେ ଏ ତେନ୍ତୁଳି ଗଛ ମଧ୍ୟ କେମିତି ଆଇଲା ବାଇବଲରେ ଲେଖା ହେଇଛି। ହେଲେ ହେଇଥିବ, କେମିତି ଗୋଟେ ଆସିଥିବ ବୋଲା ଭଳିଆ ନାହିଁ, ସତ ନା ନାହିଁ? ମଣିଷ କେମିତି ଜନ୍ମ ହେଲା ବାଇବଲରେ ଲେଖା ହେଇଛି। ସୂର୍ଯ୍ୟ କେମିତି ଆସିଲା ବାଇବଲରେ ଲେଖା ହେଇଛି। ହଁ, ମଣିଷ କେମିତି ବିବାହ କରିବାକୁ ଆରମ୍ଭ କଲା ବାଇବଲରେ ଲେଖା ହେଇଛି। ପାପ କେମିତି ପ୍ରବେଶ କଲା ବାଇବଲରେ ଲେଖା ହେଇଛି। ରାଜାମାନେ କେମିତି ଆସିଲେ ବାଇବଲରେ ଲେଖା ହେଇଛି। ବାଇବଲରେ ଲେଖା ହେଇଛି। ଏ ଗଣତନ୍ତ୍ର କେମିତି ଆସିଲା ବାଇବଲରେ ଲେଖା ହେଇଛି। ଗଣତନ୍ତ୍ର ପରେ କଣ ହବ ସେଇଟା ମଧ୍ୟ, ମାନେ ବାଇବଲ ପୃଥିବୀର ଆରମ୍ଭରୁ ପୃଥିବୀର ଶେଷ ପର୍ଯ୍ୟନ୍ତ ଲେଖା ହେଇଛି। ଏବେ ଯାଏ ପୃଥିବୀ ଶେଷ ହେଇନାହିଁ, କିନ୍ତୁ ପୃଥିବୀ କେମିତି ଶେଷ ହେବ ସେଇଟା ମଧ୍ୟ ବାଇବଲରେ। ସେଟା ପାଇଁ ବାଇବଲ କାତାନି ନାହିଁ, ବାଇବଲ କାହାଣୀ ପୁସ୍ତକ ନାହିଁ। ଆଉ ଯଦି ଜଣେ ଲୋକ ବାଇବଲ ପଢ଼ି ନାହିଁ, ସେ ଯେତେ ପାଠ ପଢ଼ିଲେ ମଧ୍ୟ ଚୁଲିକୁ ଲାଭ, ମାନେ କିଛି ଲାଭ ଆଗା, କାରଣ ସେ ଜାଣି ନାହିଁ ଈଶ୍ୱର କିଏ। ତାକୁ କିଏ ମିଶା ଭୋକୁଆ ବନେଇଦେବେ, ସତ ନା ନାହିଁ? ଆଗ ଆମର ପୂର୍ବପୁରୁଷମାନେ ଗଛକୁ ଦେଖିଲେ ମହାପ୍ରଭୁ ବୋଲୁଥିଲେ, ପର୍ବତକୁ ଦେଖିଲେ ମହାପ୍ରଭୁ ବୋଲୁଥିଲେ, ନଦୀକୁ ଦେଖିଲେ ମହାପ୍ରଭୁ ବୋଲୁଥିଲେ, ମାଟିକୁ ମିଶା ମହାପ୍ରଭୁ ବୋଲୁଥିଲେ, ସବୁ ମହାପ୍ରଭୁ, ମାଟି ମିଶା ମହାପ୍ରଭୁ, ପାନି ମିଶା ମହାପ୍ରଭୁ, ଗଛ ମିଶା ମହାପ୍ରଭୁ, ପବନ ମିଶା ମହାପ୍ରଭୁ, ସୂର୍ଯ୍ୟ ମିଶା। ଜାଣା ତ ନଥିଲା ମହାପ୍ରଭୁ। ଆମେ ତ ଲୋକକୁ ଦେଖିଲେ ମିଶା ମହାପ୍ରଭୁ ବୋଲି କହୁଥିଲୁ କି ନାହିଁ? ଏବେ ବି ଗାଁର ଲୋକମାନେ କଣ କହିବେ, କେମିତି ମହାପ୍ରଭୁ, ଭଲ ଅଛ କି ମହାପ୍ରଭୁ ବୋଲିବେ ନାଇଁ କି? ଆମକୁ ସବୁ ମହାପ୍ରଭୁ ପରା ଲାଗୁଥିଲା। ଆମେ ତ ଆମର ମଲା ଲୋକମାନଙ୍କର ହାଡ଼ଗୋଡ଼କୁ ରଖିକରି ଘରେ ପୂଜା କରୁଥିଲୁ କି ନାହିଁ? ଘରେ ପୂଜା କରୁଥିଲୁ ଆମେ, ଆମର ଦାଦି ବୁଢ଼ାମାନଙ୍କୁ ଆମେ ପୂଜା କରୁଥିଲୁ। କିନ୍ତୁ ଗୋଟେ ସମୟ ଆସିଲା, ଆହୁରି କିଛି ଲୋକ ଆଇଲେ, ଆଜି କହିଲେ ନାଇଁ ନାଇଁ, ପ୍ରକୃତି ଏକା ଈଶ୍ୱର ନାହିଁ, ଆକୃତି ମିଶା ଈଶ୍ୱର ବୋଲି। ସେମାନେ କ'ଣ କଲେ, ଆମର ପାଖରେ କିଛି ଆକୃତି ବନାଇ ରଖିଦେଲେ। ନାଇଁ, ଏଟା ମିଶା ମହାପ୍ରଭୁ, ଏଟା ମିଶା ମହାପ୍ରଭୁ, ଏଟା ମିଶା ମହାପ୍ରଭୁ। ଆମେ ଭାବିଲୁ ଏଟା ମିଶା ମହାପ୍ରଭୁ, ଏଟା ମିଶା ମହାପ୍ରଭୁ। କିନ୍ତୁ ଆମେ ପରେ ବୁଝିଲୁ ବାଇବଲ ପଢ଼ିଲାରୁ ଯେ ପ୍ରକୃତି ମହାପ୍ରଭୁ ନାହିଁ କି ଆକୃତି ମିଶା ମହାପ୍ରଭୁ ନାହିଁ, ମହାପ୍ରଭୁ ଜଣେ ଅଛନ୍ତି। ଆଉ ସେଇଟା ବାଇବଲ ପ୍ରକାଶ କରୁଛି। ଆମର ଦେଶର ଲୋକମାନଙ୍କୁ ବାଇବଲ ପଢ଼ିବା କାହିଁକି ମନା କରାହଉଛି?
ଯେ ବାଇବଲ ପଢ଼ିଲେ ସତକୁ ଜାଣିଦେବ, ଆଉ ଜାଣିଦେଲେ ତାକୁ ଭୁଲକା ହେବ। ଏବେ ଦେଖନ୍ତୁ, ସାନ ସାନ ପିଲାମାନେ ଯେତିକି ପଦ କହିଲେ, ଏଟା ବାଇବଲରେ ଲେଖା ହେଇଛି। ଥରେ ଗୋଟେ ଏମିତି କ୍ୟାମେରାମ୍ୟାନ୍ ମାନେ ଗଲେ, ଏମିତି ଗୋଟେ ସମୟ ପର୍ବ ସମୟରେ ସବୁ ଟିଭି ବାଲା ମାନେ, କ୍ୟାମେରା ବାଲା ମାନେ ଗଲେ, ଆଉ ଗୋଟେ ବିଶପରକୁ କହିଲେ, ଆଜ୍ଞା, ଆପଣ ଟିକେ ସାକ୍ଷାତ କରିବା ପାଇଁ ଚାହୁଁଛୁ ଆପଣଙ୍କୁ ବୋଲି ଜଗିଲେ। ହଉ ତ, ମୋର କାମ ଅଛି, ମୁଁ ଟିକେ ଅଧଘଣ୍ଟା ପରେ ମୁଁ ଟାଇମ୍ ଦେବି। ଲୋକମାନେ ଜଗିଛନ୍ତି। ପରେ ସେ ବିଶପ ଆଜ୍ଞାଙ୍କୁ ପଚାରିଲେ, ଆଜ୍ଞା, ଆପଣଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କୋଉଠି ହେଲା, କି ପ୍ରକାର ହେଲା, ଟିକେ ଆମକୁ କୁହନ୍ତୁ। ଏ ବିଶପ ତ ରାଗିଗଲେ, ଆରେ, ଏଟା ପଚାରିବା ପାଇଁ ତମେ ମୋର ପାଖେ ଆସିଛ? ଆମର ଚର୍ଚ୍ଚର ସାନ ସାନ ପିଲାମାନଙ୍କୁ ପଚାର, ସେମାନେ ମଧ୍ୟ ତମକୁ, ସେମାନେ ବି ତମକୁ ଯୀଶୁ କୋଉଠି ଜନ୍ମ ହେଲେ, ଯୀଶୁ କାହିଁକି ଜନ୍ମ ହେଲେ, ଏସବୁ ଆମର ସାନ। ସେଥିପାଇଁ ପୃଥିବୀରେ ଖ୍ରୀଷ୍ଟିଆନ ମାନେ ବେଶୀ। ଯେତେ ତାଡ଼ନା ଆଇଲେ, ଯେତେ ନିନ୍ଦା ଆଇଲେ ମିଶା ଖସମସୁ ନାହାନ୍ତି। ମୋର ଓଡ଼ିଆ ମଝି ମଝିରେ ଥିବ। ସେମାନେ କ'ଣ ହଉନାହାନ୍ତି? ସେମାନେ ଖସମସୁ ନାହାନ୍ତି। ତାଙ୍କର ଘର ପୋଡ଼ାଇ ଦେଲେ, ତାଙ୍କୁ ମର୍ତେ ମାରିଦେଲେ, ତାଙ୍କର ଧନ ଜୀବନ ନଷ୍ଟ କଲେ ମିଶା, କାରଣ ସତ ଜାଣିଛନ୍ତି। ଆରେ ମିଛ ବାଟେ କେମିତି ଯିବେ ତା? ଲୋକମାନେ କହୁଛନ୍ତି, ନାଇଁ ନାଇଁ, ଖ୍ରୀଷ୍ଟିଆନ ମାନେ ଖାଲି ଗରିବ, ଅଶିକ୍ଷିତ, ମୂର୍ଖ, ଅପାଠୁଆ ମାନଙ୍କୁ ଖ୍ରୀଷ୍ଟିଆନ ବନାଉଛନ୍ତି ବୋଲି ଲୋକମାନେ କହିବେ। କିନ୍ତୁ ଜାଣିଛ, ପୃଥିବୀର ସବୁଠୁ ଅଧିକ ବୈଜ୍ଞାନିକ ମାନେ ଖ୍ରୀଷ୍ଟିଆନ, ଅଧିକ ବୈଜ୍ଞାନିକ, ଅଧିକ ଡକ୍ଟର ମାନେ ଖ୍ରୀଷ୍ଟିଆନ, ଅଧିକ ଇଞ୍ଜିନିୟର ମାନେ ଖ୍ରୀଷ୍ଟିଆନ, ପୃଥିବୀର ସବୁଠାରୁ ଧନୀ ଲୋକମାନେ ଖ୍ରୀଷ୍ଟିଆନ, ସବୁଠାରୁ ଶିକ୍ଷିତ ଲୋକମାନେ ଖ୍ରୀଷ୍ଟିଆନ ଅଟନ୍ତି। ଆମେ ସିନା ଗାଁ ଗଣ୍ଡାରେ ଅଛୁ, ଆମେ ମିଶା ଥିଲୁ। ଆମକୁ ବି କହୁଥିଲେ ଦେଶିଆ ଉଲୁ, କହୁଥିଲେ କି ନାଇଁ, ଦେଶିଆ ଉଲୁ ଭୁଏଁ ଡୁଲୁ ବୋଲି। ଏବେ ଆମର ଘରେ ଆସ, ଭୁଏଁ ଡୁଲୁନୁନି, ସତ କି ନାଇଁ? ମସ୍ତ ଗଦି ଆଇଲେ କମଲ ମନ ଦେଖିଲେ ମଞ୍ଚି ଯିବେ, ସତ କି ନାଇଁ? ସେ କମଲ ମନକୁ ଦେଖି ଆମର ଘରେ ଶୀତ ଆସୁଥିବ ନାଇଁ, ଟିକେ ଯାଇ ପାଙ୍ଗର ତ ଭଲ ଭଳିଆ ନାଇଁ କି? ଆମର ଘରେ ଏତେ ସୁନ୍ଦର, ହଁ, ସତ ନା ନାଇଁ? ଆମର ଥାଳି ଗିନା ମନ ଦେଖିବ କେମିତି ମାଜି ଥାଉଛୁ, ଚକଚକି ଯାଉଥିବ, ସତ କି ନାଇଁ? ଡେକ୍ସି ପତ୍ର। ଆମେ ପ୍ରଭୁଙ୍କୁ ନ ଜାଣିଲା ବେଳେ ଆମେ ବି ସେମିତି ଥିଲୁ। ଆମର ପିଲା ଘରେ ମୁତି ଦେଲେ କେମିତି କରୁଥିଲୁ? ଗଡ଼େ ସାରାଇ ଦଉଥିଲୁ, ସତ କି ନାଇଁ? ଗଡ଼େ ଆକାରେ ଆମକୁ ପଚା କନା ଦରକାର ନାହିଁ, ଗଡ଼େ ଆକା ହାଗିଦେଲେ ବି ଏ ହାତଟା ବି ଫିଙ୍ଗିଦେବା, ପାଣି ଟିକେ ପକେଇ ଏମିତି ଏମିତି କଥା ଛିଡ଼ିଗଲା କଥା, ସତ କି ନାଇଁ? ଆମର ଖାଦିକୁ ମାଛି ଆରେ ମିଶିକରି ଏବେ ଆମର ଘରେ ଗୋଟେ ମାଛି ମିଶା ଦୁଶିବ। କାହିଁକି? ଆମର ମନ ପରିବର୍ତ୍ତନ ହେଲା, ଆମର ଘର ମିଶା ପରିବର୍ତ୍ତନ ହେଇଯାଇଛି, ସତ ନା ନାଇଁ? ଲୋକମାନେ ଭାବୁଛନ୍ତି କ'ଣ, ଏମାନଙ୍କୁ ଖ୍ରୀଷ୍ଟିଆନ ହେଲାଠୁ କେ ଡାବୁ କାସୁ ଦେଇଥିବ। କେ ଡାବୁ କାସୁ ଦେଇନାହାନ୍ତି। ମଦ ପିଇବାଟା ଛାଡ଼ିଲୁ, ଜୁଆ ଖେଳିବାଟା ଛାଡ଼ିଲୁ, ପୁଡ଼ିଆ ଖାଇବାଟା ଛାଡ଼ିଲୁ, ଖଇନି ଖାଇବାଟା ଛାଡ଼ିଲୁ, ସମସ୍ତେ କୁଲିବତୀ କରୁଛୁ, ଆରାମରେ ଡାବୁ କମାଉଛୁ, ଶାନ୍ତିରେ ଅଛୁ। କେ ଡାବୁ ଦେବ ଆମକୁ? ଆମକୁ ତ ପ୍ରଭୁ ଦେଲାଟା ଖାଇ ଜିରାଇ ପାରୁନୁ, ଆରେ ଉବକା ଡାବୁ ଆମକୁ କିଏ ଲଡ଼ା? ସତ ନା? ତ ଆମକୁ କେହି ପଇସା ପତ୍ର ଦେଇ ଖ୍ରୀଷ୍ଟିଆନ କରିନାହାନ୍ତି। ମୁଁ କାହିଁକି କଥା କହୁଛି, ଆପଣମାନେ ବି ଭାବନ୍ତୁ ନାହିଁ ଯେ ଏତି ଖ୍ରୀଷ୍ଟିଆନ କରିବାକୁ ଆସିଛୁ ବୋଲି। ଆମେ ଆପଣଙ୍କୁ ଯୀଶୁଙ୍କର କଥା କହିବାକୁ ଆସିଛୁ। ଆମେ କେବେ ବି ଚାହୁଁନୁ ଯେ ଭାରତ ଗୋଟେ ଖ୍ରୀଷ୍ଟିଆନ ଦେଶ ହଉ ବୋଲି। ଆମେ ଏତିକି ଚାହୁଁଛୁ, ପ୍ରତ୍ୟେକ ଭାରତୀୟ ମାନେ ଯୀଶୁଙ୍କ ଥରେ ଜାଣନ୍ତୁ, ଗ୍ରହଣ କରନ୍ତୁ କି ନ କରନ୍ତୁ, ତାଙ୍କର କଥା ସେଟା, ସତ ନା ନାହିଁ? ଥରେ ଆମେ ମିଟିଂ ପାଇଁ କେତେ ଲୋକ ନେଉଥିଲୁ, ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଥିଲା। ଆମ ଉମରକୋଟ ବାଟର କୁଇ ଲୋକମାନେ, ସେମାନେ ଦଶା କେବେ ଦେଖି ନାହାନ୍ତି। ହର ବର ହେଇକରି ଉମରକୋଟରୁ ଆସିଲେ ବିଜୟନଗରମ। ଉଠିଲା ପରେ ମୁଁ ମନ ସବୁ ଶୁଖି ଯାଇଛି। ଦେଖି ଜାଣିଲି, ଆହା, କାନିକର ମେ ଭୁକେ ଶୋଷେ ଆସିଛନ୍ତି, ଖାଆନ୍ତୁ ବୋଲି ଟ୍ରେନରେ ବସୁ ବସୁ ସମସ୍ତ ପାଇଁ ଦୋସା ମଗାଇଲି। ସେ ସମୟରେ ମୋର ଭାଇ ସେଠି ଥିଲା। ମୁଁ କହିଲି, ଭଲ ସ୍ପେଶାଲ ଦୋସା ଆଣ। ଗୋଟେ ଗୋଟେ ଦୋସା 75 ଟଙ୍କା ଲାଗା, 75 5, ମସ୍ତ କରି ବନେଇଦେଲି। 15 ଲୋକକୁ ଗୋଟେ ଗୋଟେ ଦେଲୁ। ଜଣେ ଖୋଲି ଦେଇକି କହୁଛି, ନ ଖାଉ ଆଜ୍ଞା, ଏଟା ଚାମ୍ପାରା ଦିଶଲାନି। ସେ କ'ଣ କହୁଛି, ଆମେ ଖାଇବୁ ନାହିଁ ଆଜ୍ଞା, ଏଟା ଚମଡ଼ା ପରା। ଜଣେ ନାଇଁ ବୋଲାର ତ ସବୁ ଲୋକ ନାଇଁ ବୋଲିଦେଲେ। ଆରେ 75 ଟଙ୍କାର ଦୋସା 15ଟା ଫିଙ୍ଗବା ପାଇଁ ପଡ଼ିଲା। ଫିଙ୍ଗ, କେବେ ଦୋସା ତ ଦେଖିନାହାନ୍ତି। ପରେ କେମିତି କରବାର ବେ ଏମାନଙ୍କୁ? ହଉ, ରାତିରେ ଟିକେ ଏମାନଙ୍କୁ ଟିକେ ଭେଜ ବିରିୟାନୀ ହେଲେ ମାଗିଦେବା, ଟ୍ରେନରେ କିସଟା ମିଳିବ ତା? ଭେଜ ବିରିୟାନୀ ମାଗିଦେଲୁ 15ଟା। ଗୋଟେ ପଣ୍ଡିତ ଥିବ କି ନା ସବୁ ଭିତରେ, ଗୋଟେ ପଣ୍ଡିତ ଆଗେ ଖୋଲି କରି, ଏଟା ନିଚୁ ଆଜ୍ଞା, ଆମେ ନ ଖାଉ। କିସ୍ ହେଲା? ନାଇଁ, ଭାତେ କିସ୍କିଟା ପଡ଼ିଛି ବୋଲୁଛି।
ଆଉ ବିରିୟାନୀ ଥିବ କି ନାହିଁ, କଣ କଣ ଥିବ ସେଠି? କହିଲା, ନାଇଁ ଆଜ୍ଞା, ଏ ଭାତେ କିସ୍କିଟା ପଡ଼ିଛି, ଆମେ ଖାଇବୁ ନାହିଁ। ବୋଲେ କିଏ ଭାତ ମାନେ ଚକଟି କରି ଫିଙ୍ଗବା କାହିଁ ଗଳେଇ ଦେଇଛନ୍ତି ବୋଲା ବୋଲେ ଆମେ ନିଚୁ ଆଜ୍ଞା, ନ ଖାଉ। ମରିଗଲା ମଣିଷ, କେମିତି କରବା, ଏଟା ଖାଇବୁ ନାହିଁ। ଏବେ ମୁଁ କାହିଁକି କହୁଛି, ଏବେ ସେମାନଙ୍କ ଗାଁକୁ ଯେତେବେଳେ ମୁଁ ଯାଉଛି, ସବୁ ଖାଉଛନ୍ତି ବିରିୟାନୀ। କଲେ ଆରେ କିଷ୍ଟ ବିରିୟାନୀ ବୋଲେ କିଷ୍ଟ ଆମକୁ ଚକଟବାକୁ ପଡ଼ିବ ନାହିଁ, ଅଲରେଡ଼ି ଗୋଳାଗୋଳି। ନହେଲେ ଆଗ ବିରିୟାନୀ ବୋଲେ କ'ଣ ଆମେ କହୁଥିଲୁ, ଆମେ କେମିତି ଖାଉଥିଲୁ? ମାଂସ ତରକାରୀ ଅଲଗା, ଭାତ ଅଲଗା। ଏବେ ସବୁକୁ ବିରିୟାନୀ ପସନ୍ଦ, ଦୋସା ସବୁକୁ। କାହିଁକି ଆମେ ପ୍ରଭୁଙ୍କୁ ଜାଣିନଥିଲୁ, ସେମିତି ଥିଲୁ। ଆମେ ତ ବାନି ମୁଟାକୁ ପୂଜା କରିବା ଲୋକ, ସତ କି ନାହିଁ? ବାନି ମୁଟାକୁ ମିଶା ଏବେ ବି ପୂଜା କରୁଛନ୍ତି ମା ଫୁଲ ଛାଞ୍ଚୁଣି ବୋଲିକରି। ମୁଁ ଦେଖି କା ହେଇଗଲି, ଏ ବୁଆ, ଏ ଫୁଲ ଝାଡୁ ମିଶା ମହାପ୍ରଭୁ ନାଇଁ। ଆମର ଅଜ୍ଞତାର ଗୋଟେ ସୀମା ଥିବା ଦରକାର, ସତ କି ନାହିଁ? ନାଇଁ। ଯାଇଥିଲି ଜଳେଶ୍ୱର ଆଡ଼େ ପ୍ରଚାର କରିବା ପାଇଁ, ସବୁ ବାଟ ତ ବୁଲୁଛି, ଆଖି ଦୁଇଟା ଅଛି, ଦେଖିବି କି ନାହିଁ? ଭଲ କରି ଦେଖିଲା ବେଳକୁ ଗୋଟେ ଲେଖା ହେଇଛି ମା ଗାଜିଆଣୀ ବୋଲି। କିସଟା? ନାଇଁ ନାଇଁ ନାଇଁ, ମା ଗାଜିଆଣୀ। ମୁଁ କହିଲି କେମିତି ମା ଏଟା? ସେ ଚିନ୍ତା କରି କରି ମୋ ଟ୍ରେନ୍ ପଳାଇଥାବେ, ମୋ ଟ୍ରେନ୍ ପଳାଇଥାନ୍ତା। ମୁଁ କହିଲି ମା ଗାଜିଆଣୀ, ଏଟା କେନ୍ତା ମା ଗାଜିଆଣୀ ଗୋଟେ? ପରେ ମୋର ମନକୁ ବୁଝାଇଲି, ବୋଧେ ତାର ମା ହେଇଥିବ, କାହିଁକି ଗାଜିଆଣୀ ବୋଲି କରି। ମହାପ୍ରଭୁ ତ କେବେ ଗାଜିଆଣୀ ହେବ ନାହିଁ। ନାଇଁ, ହସୁଛୁ ଆମେ, ଆମର ଲୋକ ଅଜ୍ଞତା ସକାଶେ। ଦେଖନ୍ତୁ, ଦୀର୍ଘ 2000 ବର୍ଷ ହେଲା ଜଗତର ତ୍ରାଣକର୍ତ୍ତା ଜଗତକୁ ଆସିଛନ୍ତି, ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ। ଡକ୍ଟର ମାନେ ଜାଣିନାହାନ୍ତି, ଇଞ୍ଜିନିୟର ମାନେ ଜାଣିନାହାନ୍ତି, ବଡ଼ ବଡ଼ ଟିଚର ମାନେ ଜାଣିନାହାନ୍ତି, ପ୍ରଫେସର ମାନେ ଜାଣିନାହାନ୍ତି, ବଡ଼ ବଡ଼ ଧନୀ ଏବେ ଯାଏ ସେମାନେ ପ୍ରଭୁ କିଏ ଜାଣି। ଏଟା ଏକା ମୋର ଦୁଃଖ, ଏଟା ଦୁଃଖ। ଏଠି କ'ଣ ଲେଖାଯାଉଛି? କାଇସର ଅଗଷ୍ଟ ବୋଲି ଜଣେ ଥିଲେ, ତାଙ୍କର ସମୟରେ ପ୍ରଥମ ଥର ପାଇଁ ନାମ ଲେଖାଯାଉଛି। ଏ କାଇସର ଅଗଷ୍ଟ କେବେ ଥିଲେ? ଯୀଶୁଙ୍କର ଜନ୍ମର 31 ବର୍ଷ ପୂର୍ବରୁ ଆଉ ଯୀଶୁଙ୍କର ଜନ୍ମର 14 ବର୍ଷ ପର୍ଯ୍ୟନ୍ତ ସେ ଥିଲେ। ତାମାନେ କ'ଣ? ସେ BC 31ରୁ AD 14 ପର୍ଯ୍ୟନ୍ତ ଏ ଥିଲେ। ମୁଁ କାହିଁକି କହୁଛି, ବାଇବଲ ହେଉଛି ଗୋଟେ ଅଥେଣ୍ଟିକ ବହି, ଗୋଟେ ପ୍ରମାଣ ସିଦ୍ଧ ଥିବା ପୁସ୍ତକ। ତାପରେ ଆପଣ 2 ପଦକୁ ଆସନ୍ତୁ।
ସୁରିଆର ଶାସନକର୍ତ୍ତା କିରିନିୟଙ୍କ ସମୟରେ
ସୁରିଆର ଶାସନକର୍ତ୍ତା ହଁ, କ୍ୱିରିନିୟଙ୍କ ସମୟରେ
ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା।
ଆହୁରି ଲେଖା ହଉଛି, ଆଉ ଗୋଟେ ଶାସନକର୍ତ୍ତା, ସୁରିଆର ଶାସନକର୍ତ୍ତା କ୍ୱିରିନିୟ। ଇଏ କେବେ ଥିଲେ? ଇଏ ଥିଲେ BC 51ରୁ AD 21 ପର୍ଯ୍ୟନ୍ତ ଏ ମିଶା ଥିଲେ। BC 51ରୁ AD 21 ପର୍ଯ୍ୟନ୍ତ, ମାନେ ଖ୍ରୀଷ୍ଟପୂର୍ବ 51ରୁ ଖ୍ରୀଷ୍ଟାବ୍ଦ 21 ପର୍ଯ୍ୟନ୍ତ ଏ ବି ଥିଲେ। ମାନେ ଯୀଶୁ ଯେମିତି କାଳ୍ପନିକ ନୁହନ୍ତି, ଯୀଶୁଙ୍କ ସମୟରେ ଥିବା ଲୋକମାନେ ମିଶା କାଳ୍ପନିକ ନୁହନ୍ତି। ହେ ଦେ ପୁନି, ସେ ଦେ ପୁନି, ଯୀଶୁ ଆସିଥିଲେ ପୁନି, ଆରି ପୁନି, ହେ ଦେ ପୁନି, ସେ ଦେ ପୁନି, ପୁନି କଥା ନାହିଁ, ପୁନି କଥା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସେ ସମୟ। ତାପରେ କ'ଣ ଲେଖାଯାଉଛି? 3 ପଦ, 4 ପଦ।
ସେଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ।
ସେଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ।
ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ
ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ
ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରକୁ ଯିହୁଦା ପ୍ରଦେଶର ବେଥଲିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ।
ବାସ୍, ତାପରେ କ'ଣ ଲେଖାଯାଉଛି? ନାମ ଲେଖାଇବା ପାଇଁ ଯୋସେଫ ଯାଉଛନ୍ତି ତାଙ୍କର ଗାଁକୁ। କାହାକୁ ନେଇକି ଯାଉଛନ୍ତି? ମରିୟମକୁ ନେଇକି ଯାଉଛନ୍ତି। ଏଟା ଆମେ ଜାଣିଛୁ ଯୋସେଫ ମରିୟମର କଥା। ପ୍ରଥମରେ ଦୂତ ଆସି କାହାକୁ କହୁଛନ୍ତି? ମରିୟମକୁ କହୁଛନ୍ତି। ମରିୟମକୁ କ'ଣ ବୋଲି କହୁଛନ୍ତି? ଆଗ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହଉ, ପ୍ରଭୁ ତୁମର ସହବର୍ତ୍ତୀ, ତୁମେ ଗୋଟେ ସନ୍ତାନ ପ୍ରସବ କରିବା ପାଇଁ, ପୁତ୍ର ପ୍ରସବ କରିବା। ସେ କାବା ହେଇ କହୁଛି, ଏତେ ଷ୍ଟୋରି କହିଦେଲ ଦୂତ ମହାଶୟ, ମାତ୍ର ମୁଇଁ ତ ପୁରୁଷକୁ ଆଗା ଜାଣି ନାହିଁ, ଜାଣି ନାହିଁ, ଏଟା କେମିତି ହେବ ବୋଲେ। ଦୂତ ମିଶା ବୁଝାଇ ପାରୁନାହିଁ କେମିତି ହେବ। ସେ ଖାଲି କହୁଛନ୍ତି ଗୋଟେ କଥା, ତମର ରିଲେଟିଭ, ରିଲେଟିଭ ବୋଲେ କିଛି ବୋଲେ କହିବ ଓଡ଼ିଆ ଭାଷାରେ ତମର ଲୋକ ବାକ, ହଁ, ତମର ଲୋକ ବାକ ଲାଗବେ କି ନାହିଁ ଏଲିସାବେତ ଆରି ଜିଖରିୟ, ସେ ଏଲିସାବେତ ନାହିଁ କି ଏବେ 6 ମାସ ପେଟେ ଅଛି। ହେଁ, କେ ଏଲିସାବେତ? ସେ ତ ଡକରିଟା, ସେ ତ ବନ୍ଧିଆଟା। ସେଟା ପାଇଁ କହୁଛି ଯାଇକରି ଟିକେ ଦେଖ। ବଟ ସୁନ୍ଦର ଲେଖାଯାଉଛି, ଆପଣ ଦେଖନ୍ତୁ ଲୂକ ତାର 1 ପର୍ବ ତାର 34, 35, 36, 37। ହଁ।
କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ?
କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ?
ମୁଁ ତ ପୁରୁଷକୁ ଜାଣେ ନାହିଁ।
ପୁରୁଷକୁ ଆମେ କେମିତି ଜନ୍ମ ହେଇଛୁ? ବାପା ମାର ସମ୍ପର୍କରେ ଆମେ ଜନ୍ମ ହେଇଛୁ। ଏଠି ସେ କହୁଛନ୍ତି କିଛି ସମ୍ପର୍କ ନାହିଁ, ତମେ ପିଲା ପାଇବ। ତାର ଆଗରୁ ଚାରି ପାଞ୍ଚ ଜଣ ପାଇଥିଲେ ବୋଲେ ସେ କହିଥାନ୍ତା, ଓ ସେ ନାନୀ ପାଇଥିଲା, ସେ ଆତା ପାଇଥିଲା, ସେ ବଡ଼ମା ପାଇଥିଲା, ସେ ଗାଁରେ ଗୋଟେ ପାଇଥିଲେ, ଏବେ ମୁଇଁ ମିଶା ଗୋଟେ ପିଲା ପାଇବି ବୋଲି ଭାବିଥାନ୍ତା। ସେମିତି ତ ହେଇନାହିଁ, କାଲି ଯୁଗେ କେବେ ହେଇନାହିଁ। ଏଇଟା ପ୍ରଥମ ଥର ଆଉ ଶେଷ ଥର ଘଟୁଛି। ଆଉ ସେଟା ମରିୟମକୁ, ଗୋଟେ ଗାଁର ଗୋଟେ ଝିଅକୁ ଆସି କହୁଛନ୍ତି ଦୂତ, ତୁମେ ଅନୁଗ୍ରହ ପାଇଛ, ତୁମେ କଣ କରିବ? ତୁମେ ପୁତ୍ର ପ୍ରସବ କରିବାକୁ ଚାହୁଁଛ। ସେ କହିଲେ, ଏଟା କେମିତି ହେବ? ମୁଇଁ ତ ପୁରୁଷକୁ ଜାଣିନାହିଁ। ତାପରେ ସେ କଣ କହୁଛନ୍ତି?
ଦୂତ ତାଙ୍କୁ ଉତ୍ତର ଦେଲେ,
ଦୂତ, ହଁ, ଭୂତ ନାହିଁ। ଆମ ଦେଶ ଭୂତକୁ ମାନୁଛନ୍ତି, ଦୂତକୁ ହଁ, ନା, ଭୂତ ମାନେ ଆସିକି ସେ କହିଲେ ଲୋକ, ହଁ, କିନ୍ତୁ ଦୂତ ଆସି ତାଙ୍କୁ କଣ ବୋଲି କହୁଛନ୍ତି? କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ଏଣୁ ଯେ ଜାତ ହେବେ ସେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ ଓ ପରାତ୍ପରଙ୍କ ଖ୍ୟାତ
ଏତିକି କହିଲା ପରେ ସେ କଣ ବୋଲି କହୁଛନ୍ତି?
ପୁଣି ଦେଖ, ତୁମ୍ଭର ଆତ୍ମୀୟ ଏଲିସାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି, ଯେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି।
ପୁଣି ଦେଖ, ଷଷ୍ଠ ମାସ ହେଲାଣି, 6 ମାସ ହେଲାଣି।
ହେଲାଣି।
ତାରପରେ?
କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ।
ଈଶ୍ୱର ଯୋଉଟା କହିଥିବେ ସେଟା ହେବାଟା ହେବ। ଈଶ୍ୱର ବୋଲି ଈଶ୍ୱର ପାର୍ବତୀ ନାହିଁ, ମାନେ ଈଶ୍ୱର ସେପଟେ ପଳେଇବ ତମେ। ଈଶ୍ୱର ଜଣେ ସତ୍ୟ ଈଶ୍ୱର ଅଛନ୍ତି, ଆଉ ଈଶ୍ୱରଙ୍କର ମୁଖରୁ ନିର୍ଗତ କୌଣସି ବାକ୍ୟ କଣ ହବ ନାହିଁ? ଶକ୍ତିହୀନ ହେବ ନାହିଁ। ତାପରେ କଣ ଲେଖାଯାଉଛି?
ଏଥିରେ ମରିୟମ କହିଲେ,
ମରିୟମ ବେଶୀ ବୁଝିପାରୁନାହାନ୍ତି ଏଇଟା କିସଟା କହୁଛନ୍ତି। ଏଥିରେ ମରିୟମ କହିଲେ, କଣ ବୋଲି କହିଲେ?
ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।
ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ବାସ୍, ସେତିକି କହି ସମର୍ପିତ ହେଇଗଲେ। ପ୍ରଭୁ, ମୁଁ କିଛି ବୁଝିପାରୁନାହିଁ ଆପଣ କଣ କହୁଛନ୍ତି। ପ୍ରଭୁ ଯଦି କହୁଛନ୍ତି ବୋଲେ କହୁଛନ୍ତି, ହେବାଟା ହେବ ଆକା। ମୁଁ ବୁଝିପାରୁନାହିଁ, ମାତ୍ର ମୁଁ ମାନି ନେଉଛି ବୋଲେ। ତାରପରେ ଦୂତ କାର ପାଖକୁ ଆସିଲେ? ଆପଣ ଯଦି ଦେଖିବେ, ମାଥିଉ ପୁସ୍ତକ ଖୋଲନ୍ତୁ, ତାର 1 ପର୍ବ, ମାଥିଉ ପ୍ରଥମ ଅଧ୍ୟାୟ। ମାଥିଉରେ ବି ଯୀଶୁଙ୍କର ଜନ୍ମ ବିଷୟରେ ଲେଖାଯାଉଛି। 1 ପର୍ବ ତାର ଆପଣ 18 ପଦରୁ ପଢି ପଢି ଯାଆନ୍ତୁ।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା।
ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା।
ତାହାଙ୍କ ମାତା ମରିୟମଙ୍କର
ତାହାଙ୍କ ମାତା ମରିୟମଙ୍କର
ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ
ଯୋସେଫଙ୍କ ସହିତ କଣ ହେଇଥିଲା? ବିବାହ ନିର୍ବନ୍ଧ ଏକା ହେଇଥିଲା। ବିବାହ ନିର୍ବନ୍ଧ ହେବା ପରେ,
ସେମାନଙ୍କ ସହବାସ ପୂର୍ବେ
ସେମାନଙ୍କର ସହବାସ ପୂର୍ବେ, ସେମାନେ ସମ୍ପର୍କ ରଖିବା ପୂର୍ବେ,
ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣା ପଡ଼ିଲା।
ଜଣା ପଡ଼ିଲା।
ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣାର ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା।
ଘଟିଲା।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ।
ବାସ୍, thank you. ମୁଁ କାହିଁକି ଏଇଟା ପଢ଼ବା ପାଇଁ କହିଲି? ବେଶ ଲୋକ ପାଠ ପଢ଼ିନୁ। ପାଠ ନ ପଢ଼ିଲେ କ'ଣ ହବ? ଲୋକମାନେ ଆସି ପାଠ ପଢ଼ାଇବେ ଆମକୁ। ସେଥିପାଇଁ ଲୋକମାନେ ଆପଣଙ୍କୁ ପାଠ ନ ପଢ଼ାନ୍ତୁ ବୋଲି ଯୋଉଟା ଲେଖା ହେଇଛି ମୁଁ କହୁଛି। କାହିଁକି ଆମେ ଲେଖା ଥିଲା କଥା କହୁଛୁ, ଆଉ ଲେଖା ଥିଲା ମହାପ୍ରଭୁକୁ ମାନୁଛୁ। ଆଗେ ଲେଖା ନହେଲା ଭଳିଆ ଥିଲୁ ଆମେ, ଆମର ଜୀବନ ବି ଲେଖା ନହେଲା ପରା ଥିଲା, ଆମର ଜୀବନ ମଧ୍ୟ କେମିତି ଗୋଟେ ପ୍ରକାର ଜୀବନ ଆମେ କାଟୁଥିଲୁ। କିନ୍ତୁ ଏଇଠି ଲେଖାଯାଉଛି ଯୀଶୁଙ୍କର ଜନ୍ମ କି ପ୍ରକାର ହେଲା। ତ ଦୂତ ଆସିକରି ମରିୟମ ସହିତ କଥା ହେଲେ। ମରିୟମ ଏପଟେ କଥା ହେଲା ପରେ ସେ ପବିତ୍ର ଆତ୍ମାଙ୍କର ଗର୍ଭଧାରଣରେ ତାଙ୍କୁ ମଧ୍ୟ କ'ଣ ହେଲାଣି? ଗର୍ଭବତୀ ହେଇଛନ୍ତି। ଏ କଥା କାହାକୁ ଜଣା ପଡ଼ିଲା? ଜୋସେଫକୁ ଜଣା ପଡ଼ିଲା। ଜୋସେଫ ତ ଭେମରି ହେଇଗଲା। ଆକୁ ଧାର୍ମିକ ବୋଲି କହୁଥିଲେ, ପ୍ରାର୍ଥନାଶୀଳ ଜୀବନ ବୋଲି କହୁଥିଲେ, ଏବାରେ ପେଟେ ହେଇଯାଇଛି।
ଯଦି କାହାକୁ କହିଦେଲା ବୋଲେ ପଥର ଫୋପାଡ଼ି। କାରଣ ସେଇ ସମୟରେ ବ୍ୟବସ୍ଥା ଯୁଗରେ କେମିତି ଥିଲା, ଯଦି ବିବାହ ପୂର୍ବରୁ କୌଣସି କନ୍ୟା ଗର୍ଭବତୀ ହେବ, ତାକୁ ପଥର ଫୋପାଡ଼ି। କିନ୍ତୁ ଏ ଧାର୍ମିକ ଲୋକ, ସେ ତ କରିପାରିବ ନାହିଁ। ତ ଏ ମନେ ମନେ ଭାବୁଛି, କେମିତି କରି ଆକୁ ମୁଇଁ ଛାଡ଼ିବି। ସେତେବେଳେ ଦୂତ ଆସି କଥା ହଉଛନ୍ତି, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମେ ଭୟ କର ନାଇଁ, କାହିଁକି ମରିୟମ ପାପ ଦ୍ୱାରା ନୁହେଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ କରାଯାଇଛନ୍ତି। ଏଇଟା କହିଲା ପରେ ଯୋସେଫର ପ୍ରାଣରେ ପ୍ରାଣ ଆସିଲା। ଓକେ, ଭେରି ଗୁଡ୍। ସେ ଗ୍ରହଣ କଲେ। ଆଉ ଗ୍ରହଣ କଲା ପରେ ବି ଦୁଇ ଜଣ ମିଶିକରି କୋଉଠିକି ଯାଉଛନ୍ତି? ତାଙ୍କର ଜାଗାକୁ ଯାଉଛନ୍ତି। କ'ଣ ପାଇଁ? ନାମ ଲେଖାଇବା ପାଇଁ। କାହିଁକି ନାମ ଲେଖାଇବାର ଅଛି? ପୃଥିବୀରେ ପ୍ରଥମ ଥର ଜନଗଣନା ହେଇଥିଲା ସେଇଟା। ପୃଥିବୀରେ ପ୍ରଥମ ଥର ଜନଗଣନା। କାହିଁକି ଜନଗଣନା ହେବାର ଅଛି? ଏବେ ବି ଜନଗଣନା ହେବାର ଥିଲା, ହେଇନାହିଁ। ସରକାର ଟିକେ ବ୍ୟସ୍ତ ଥିଲେ, କାହିଁକି କରିନାହାନ୍ତି? କାରଣ ବିରୋଧୀ ଦଳମାନେ କହୁଛନ୍ତି, ନାଇଁ, ଏଇଟା ମଧ୍ୟ ଥର ଗଣନା କରାଯାଉ। ସେମାନେ ଭେମରି ହେଇକରି କରିନାହାନ୍ତି। ଆସନ୍ତା ଥର ଆମର ବି ଜନଗଣନା ହେବ। ଜନଗଣନା କ'ଣ ହେବ? ଆପଣଙ୍କର ନାଁ, ଆପଣଙ୍କ ସ୍ୱାମୀର ନାଁ, ଆପଣଙ୍କ ଘର, ଆପଣଙ୍କ ପରିବାର, ଆପଣଙ୍କ ସବୁ A to Z ଲେଖା ହେଇଥିବ। ଆମର ଲେଖା ହେଇଛି। ଭାରତ ସରକାର ପାଖରେ ଆମ ସବୁ ଡାଟା ଅଛି, ସବୁ ଅଛି। ସେମିତି ପ୍ରଥମ ଥର ପାଇଁ ଏଇଟା ହେଲା। କାହିଁକି ଏଇଟା ହେଲା ଯେ ବାଇବଲର ପ୍ରଭୁ ଚାହିଁଲେ ଯେ ଯୀଶୁଙ୍କର ଜଗତକୁ ଆଗମନ ବିଷୟଟା ରେକର୍ଡେଡ ହେବା ଦରକାର। ଏବେ ଆମର ଦେଶରେ ପଚାର କାହାକୁ କହିଲେ, ତମ ମହାପ୍ରଭୁ ବିଷୟରେ ଟିକେ କୁହ ବୋଲେ କିଛି କହିପାରିବେନି। ଠେଙ୍ଗା ବାଡ଼ି ଧରି ବାହାରିବେ, ମଦ ପିଇ ଗଞ୍ଜେଇ ଖାଇକରି। କାରଣ କହିବା ପାଇଁ କିଛି ନାହିଁ। ଆମର ପାଖରେ କହିବାକୁ ଅଛି, କହିବାକୁ ଅଛି, ମାତ୍ର ଆମେ କହୁନୁ। ତାକୁ କହିବାକୁ ନାହିଁ, ମାତ୍ର ବେଶୀ କଥା ହଉଛନ୍ତି ସେମାନେ। ପ୍ରିୟ ଭାଇ ଭଉଣୀମାନେ, ଆମର ଦେଶର ଦୁର୍ଭାଗ୍ୟ, ଆମର ବିଡ଼ମ୍ବନା ଏଇଟା ଯେ ଆମର ଲୋକମାନେ ଯେ ଈଶ୍ୱର ନାହାନ୍ତି, ତାଙ୍କୁ ବି ଈଶ୍ୱର ବୋଲି ମାନୁଛନ୍ତି, କିନ୍ତୁ ବାସ୍ତବରେ ଯେ ଈଶ୍ୱର ତାଙ୍କୁ ଗ୍ରହଣ କରିବା ପାଇଁ ନାସ୍ତି କରୁଛନ୍ତି। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ କେବେ ବି ଧର୍ମ ପରିବର୍ତ୍ତନ କରାନ୍ତି ନାହିଁ, କରାନ୍ତି ନାହିଁ। ମୋର ଜାଣିବା ଅନୁସାରେ ମୁଁ 35 ବର୍ଷ ହେଲା ପ୍ରଚାର କରି ଆସେ, 35 ଇୟର୍ସ ହେଲା ମୁଁ ପ୍ରଚାର କରୁଛି, ଆଜି ପର୍ଯ୍ୟନ୍ତ ମୁଁ କେବେ ବି କାହାକୁ ଧର୍ମ ପରିବର୍ତ୍ତନ କରୁ ବୋଲି କହିନାହିଁ। କାରଣ ମୁଁ ଜାଣିଛି କେଉଁ ଧର୍ମରେ ବି ମୁକ୍ତି ନାହିଁ। ଆଉ ଯୀଶୁ ଖ୍ରୀଷ୍ଟିଆନ ଧର୍ମର ନାହିଁ। ଯୀଶୁ ମହାପ୍ରଭୁ ସବୁର ପାଇଁ ମହାପ୍ରଭୁ। ଆଜିର ମେସେଜ ହେଉଛି ସମସ୍ତଙ୍କ ପାଇଁ ଯୀଶୁ। ଯୀଶୁ ସମସ୍ତଙ୍କ ପାଇଁ, ଖାଲି ଆମର ପାଇଁ ନାହିଁ, ସବୁ ଲୋକ ପାଇଁ। ସେ ଗଦବା ପର୍ଜା, ଝଡ଼ିଆ ପର୍ଜା, ସେ କୁଇ ଲୋକ ହୁଅନ୍ତୁ, ସେ ଆମେରିକା ହୁଅନ୍ତୁ, ଇଂଲଣ୍ଡ ହୁଅନ୍ତୁ, ଦେଶିଆ ହୁଅନ୍ତୁ, ପର୍ଜା ହୁଅନ୍ତୁ, ଯେ ହୁଅନ୍ତୁ, ଯଦି ମଣିଷ ଭାବରେ ଜନ୍ମ ହୋଇଛନ୍ତି, ସମସ୍ତଙ୍କ ପାଇଁ ଯୀଶୁ ଦରକାର। ସମସ୍ତଙ୍କୁ ଯୀଶୁ ଦରକାର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କ'ଣ ହେବାର ଥିଲା? ଲିପିବଦ୍ଧ ହେବାର ଥିଲା। ଆଉ ଦେଖନ୍ତୁ, ଯୀଶୁଙ୍କର ଜନ୍ମ ବି ରେକର୍ଡ ହେଇଛି, ଯୀଶୁଙ୍କର ମରଣ ବି। ପନ୍ତୀୟ ପିଲାତଙ୍କର ଅଧିକାର ସମୟରେ ସେ ଦୁଃଖ ଭୋଗ କଲେ। ପନ୍ତୀୟ ପିଲାତ ଗୋଟେ ସମୟରେ ରାଜତ୍ୱ କରୁଥିଲେ, ତାଙ୍କ ସମୟରେ ଯୀଶୁ ଦୁଃଖ ଭୋଗ କଲେ। ଏଇଟା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଲେଖାଯାଉଛି ସବୁ ବିଷୟ। ଲୂକ ଦୁଇଟା ଜନ୍ମ ବିଷୟ ଲେଖୁଛନ୍ତି। ଗୋଟେ ହେଉଛନ୍ତି ଯୋହନଙ୍କର ଜନ୍ମ, ଆଉ ଗୋଟେ ଯୀଶୁଙ୍କର ଜନ୍ମ। ଆଉ ଏ ଦୁଇଟା ଯାକ ଜନ୍ମ ଆଶ୍ଚର୍ଯ୍ୟ ଜନ୍ମ। ସେମିତି କେବେ ଜନ୍ମ ହେଇନାହାନ୍ତି। ଗୋଟେ ବୁଢ଼ା ବୁଢ଼ୀ ପୁଣି ଖୁଲଖୁଲା ଡକରା ଡକରି, ତାଙ୍କୁ କେବେ ପିଲା ଝିଲା ହେଇନଥିବ, ବନ୍ଧିଆଟା ଥିବ, ତାକେ ପୁଣି ଗୋଟେ ପିଲା ହେବ, ତାର ନାଁ ପୁଣି ଯୋହନ। ଭିଡ଼ ଲୋକ ଲେଖିଲେ, ଏ କହିଲେ ହେଦେ, ଇଏ କହିଲେ ଗୋଟେ ହେଇଯିବ, ଏଟା ଗୋଟେ କଥା। କିନ୍ତୁ ଲୂକ ଲେଖୁଛନ୍ତି, ମୁଁ ଲେଖୁଛି, ଗୋଟେ ଡକ୍ଟର ହେଇକରି ଲେଖୁଛି, ମେଡିକାଲ ସାଇନ୍ସ ଯୋଉଟା ପସିବୁଲ ନାହିଁ, ପ୍ରଭୁଙ୍କ ପାଖରେ ସେଇଟା ପସିବୁଲ ଅଛି। ଆହୁରି ମୁଁ ଯୋଉଟା ଲେଖୁଛି, ସେ ଉଡ଼ା କଥା, ଛିଡ଼ା କଥା, ପଡ଼ା କଥା ଲେଖୁନାହିଁ। ମୁଁ ସବୁ ବିଷୟ ଧାରାବାହିକ ଭାବରେ ଅନୁସନ୍ଧାନ କରି ପୁଙ୍ଖାନୁପୁଙ୍ଖ ଭାବରେ ଷ୍ଟଡି କଲା ପରେ ମୁଁ ଏଇଟା ଲେଖୁଛି ବୋଲି ଲୂକ ପୁସ୍ତକ ଲେଖୁଛନ୍ତି। ଆଉ ସେଠି ଯୀଶୁଙ୍କର ଏ ଜନ୍ମର କଥା ଲେଖାଯାଉଛି। ଯୀଶୁଙ୍କର ଜନ୍ମ ରେକର୍ଡେଡ ହେଇଛି। ଦେଖନ୍ତୁ, ଯୀଶୁ ନାଇଁ ବୋଲି କିଏ କହିପାରିବ ନାହିଁ। ଯୀଶୁ ନାଇଁ ବୋଲି ହିଷ୍ଟ୍ରି ନାହିଁ, ନାଇଁ କି? AD BC ନାହିଁ, ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ଯଦି ନାହିଁ ବୋଲି ଇତିହାସରେ କ'ଣଟା ଥିବ? ହଁ, ଛେନାପୋଡ଼ ପରା ଥିବ, କିଛି ନଥିବ ସେଠି। ଏଟା ଯୀଶୁଙ୍କ ବିନା ଇତିହାସ ଏକା। ସେ କୁହାଯାଉଛି, "History is his story" ବୋଲି କୁହାଯାଉଛି। ଇତିହାସ କାହାର ଷ୍ଟୋରି? ତାଙ୍କର ଷ୍ଟୋରି। ସେ ଜଗତ କେମିତି ସେ ନିର୍ମାଣ କଲେ। ଯୀଶୁ ମହାପ୍ରଭୁ କେ ଜାଣିଛ? ଯୀଶୁ ମହାପ୍ରଭୁକୁ ସତ ମହାପ୍ରଭୁ ବୋଲି ଆମେ କାହିଁକି ମାନୁଛୁ? ଯେ ଯୀଶୁଙ୍କ ଦ୍ୱାରା ଏକା ପୃଥିବୀ ସୃଷ୍ଟି ହେଇଛି, ଆହୁରି କେ ସୃଷ୍ଟି କରିନାହାନ୍ତି।
ସୃଷ୍ଟି କରିନାହାନ୍ତି। ଆମମାନଙ୍କୁ କାତାନି କଲେ ମିଶା ହଁ ହଁ ବୋଲୁଛୁ। ଥରେ ମୁଁ ଥିଲି, ଜଣେ କହୁଛି ଆମର ମହାପ୍ରଭୁ ସୂର୍ଯ୍ୟକୁ ଗିଲି ଦେଇଥିଲା ବୋଲୁଛି। କିଏ କାହାକେ ଗିଲିଥିଲା? ସୂର୍ଯ୍ୟକୁ ଗିଲିଦେବ? ସୂର୍ଯ୍ୟ କାଇଁ କମଲା ନାଇଁ କି ଏପୁଲ କି ଅଣ୍ଡା ଟୁଡୁମ କିନା ଗିଲି ଦେଇ? ନାଇଁ ନାଇଁ ନାଇଁ, ସୂର୍ଯ୍ୟ ପୃଥିବୀରୁ 13 ଲକ୍ଷ ଗୁଣରେ ବଡ଼। ଆଜି କେନେ କି କେନେ ଅଛି କଲିଙ୍କୋସ, ଆମକେ ଜାନା ବି ନାହିଁ କେତେ ଦୂର ଅଛି। ସିତି ପୁନି ଯାଇକରି ଗିଲି ଦେଇକରି ଆସି ଚୁପ୍ ହେଇକରି ବସି ଦେଇଛି। ସେ ସୂର୍ଯ୍ୟ କେନେ ଗଲା କେନେ ଗଲା ବୋଲା ବେଳକୁ ଗିଲି, ମୁଇଁ ଗିଲି ଦେବି ଅଛି ବୋଲଛି। ସେ ଗିଲି ଦେଇଥିବ। ନାଇଁ ନାଇଁ, ଚିନ୍ତା କରନ୍ତୁ। ଆମକୁ ଯୋଉ ଲୋକ କୁହନ୍ତୁ, ଆପଣଙ୍କୁ ଯୀଶୁଙ୍କ ବିଷୟରେ କହିଲେ ମଧ୍ୟ ଆପଣ ସତ୍ୟତା ଜାଣିଲା ପରେ ହିଁ ଗ୍ରହଣ କରନ୍ତୁ। ଆପଣ ଯାହାକୁ ବି ମାନନ୍ତୁ, ମହାପ୍ରଭୁ ବୋଲି ମାନନ୍ତୁ, ମୋର କିଛି କହିବାର ନାହିଁ, ମାତ୍ର ସେ ମହାପ୍ରଭୁ ବୋଲି ଜାଣିଲା ପଛେ ଏକା ଗ୍ରହଣ କରନ୍ତୁ। ଯୀଶୁକୁ ବି ଯଦି ଗ୍ରହଣ କରିବେ, ସତ୍ୟତା ଜାଣିଲା ପରେ। ଏମିତି ଲୋକର କଥା ଶୁଣିକରି ଗ୍ରହଣ କରିବା ଦରକାର। ଲୋକର କଥାରେ ଆମେ କେତେ ଦିନ ଆଗକୁ ଯାଇ ହେବ? ଯଦି ସତ୍ୟତା ଜାଣିଛୁ ବୋଲିକରି କହିଲେ କିଛି ଟେନସନ୍, କିଛି ଟେନସନ୍ ନାହିଁ। ହଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କର ଜନ୍ମର ରେକର୍ଡଟା ଅଛି, ରେକର୍ଡ। ତାପରେ କ'ଣ ଲେଖାଯାଉଛି 4 ପଦରେ?
ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲିହିମ ନାମକ।
ଦେଖନ୍ତୁ, ଏବେ ନାଜରିତ ବୋଲିବା ଜାଗା ବି ଗୋଟେ ଅଛି, ବେଥଲିହିମ ବୋଲିବାଟା ମଧ୍ୟ ଅଛି, ଏବେ ମିଶା ଅଛି। ଆପଣ ମ୍ୟାପରେ ମାରିଲେ ବି ନାଜରିତ ବୋଲିବା ଜାଗା ଦେଖାଇବ, ବେଥଲିହିମ ବୋଲିବା ଜାଗା ମିଶା କେବେରୁ ଅଛି, କେବେରୁ ଅଛି। ହେଲା, ଏ ନାଜରିତଟା ବହୁତ ଆଗରୁ ଅଛି, ବେଥଲିହିମଟା ବହୁତ ଆଗରୁ ଅଛି। ବେଥଲିହିମ ନାଁଟା ତ ଆମେ ଆଦି ପୁସ୍ତକରେ ମିଶା ବୋଲେ କେତେ ପୁରୁଣା ନାଁଟା ସେଟା ଗୋଟେ। ତ ଏବେ ଜୋସେଫ ଆଉ ମରିୟମ, ମରିୟମ କେମିତି ହେଇଛନ୍ତି? ଗର୍ଭବତୀ ହେଇଛନ୍ତି। ସେତେବେଳେ ତ କାର ନଥିଲା କି 108 ଗାଡ଼ି ମିଶା ନଥିଲା, ସତ ନା ନାହିଁ? କିଛି ନାହିଁ। ସେ ଗଧ ପିଠିରେ ବସାଇ କରି ଗୋଟେ ପର୍ବତ ଅଞ୍ଚଳକୁ କଢ଼େଇକରି ଆସୁଛନ୍ତି। ଆହୁରି ଏ ନାଜରିତରୁ ବେଥଲିହିମ କେତେ ଦୂର ଜାଣିଛ? 90 ମାଇଲ। 90 ମାଇଲ, 90 ମାଇଲ ବୋଲେ 150 କିଲୋମିଟର। ଭାବି ଦେଖନ୍ତୁ, 150 କିଲୋମିଟର ପର୍ବତ ଅଞ୍ଚଳରେ ଖାଲ ଢେପ ରାସ୍ତାରେ ଗୋଟେ ଗଧ ପିଠିରେ ବସାଇ ଗୋଟେ ଗର୍ଭବତୀ ମହିଳାକୁ ଆଣୁଛନ୍ତି କୋଉଠିକି? କାହିଁକି? ଯୀଶୁ ସେ ଜନ୍ମ ହେବେ। ଆମେ ଭାବି ଦେଖନ୍ତୁ, ଏଇ ଦୁଇ ଜଣ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବା ଲୋକ ଥିଲେ। ଆମକୁ ପ୍ରଭୁ କହିଲେ ମିଶା ଖସରି ଗଲା ପରା। ଏବେ ଦେଖନ୍ତୁ, କେତେ ଲୋକ ଆଟ ଭାଡ଼ା କରି ଆସ ବୋଲାରୁ ନାଇଁ, ଆଟା ଦୁକ୍ସି। କେ ଜଣକୁ ବୋଲେରୋ ଆସ ବୋଲେ ପାଞ୍ଚ ବାଟେ ବସିଲେ ବାନ୍ତି ହେବ, ଆସିନାହାନ୍ତି କେତେ ଲୋକମାନେ, ସତ କି ନାହିଁ? ଦେଖନ୍ତୁ, ଇଠରୁ ଇଠି ତାଙ୍କୁ ଗାଡ଼ି ବସାଇଲେ, କିନ୍ତୁ ବିବାହରେ ଯିବେ କି ନାହିଁ? ନାଇଁ, ଛଣେ କୁଆ ଯିବେ କି ନାହିଁ? ହଁ, 100 କିଲୋମିଟର ବି ଯିବେ, ପୁଣି ଯିବେ ସେମାନେ। ବୋଲେରୋର ପଛରେ ବସି ବାନ୍ତି ହେଲେ ମିଶା ଜୋରି ଧରି କରି ବସିଥିବେ। ଦେଖିଲେ, ମତେ ବାନ୍ତି ହେବ ତ ବୋଲି କରି ବାନ୍ତି କରି କରି ଯିବେ, ମାତ୍ର ଯିବାଟା ଯିବେ। ଆଉ ଏଠି ଆସିବେ ନାହିଁ। ଆଟରେ ଯିବି, ରେଡି ହେଇକରି କାର ଭଡ଼ା କରି ଆସ। ନାଇଁ ନାଇଁ, କିଏ ମନା କରୁଛି? ମନା କରୁଛନ୍ତି କି ଆପଣ? ନାଇଁ ନାଇଁ ନାଇଁ, ମନା କରୁନାହାନ୍ତି। କାର ମିଶା ଭଡ଼ା କରି ଆସ। ପଇସା କିଏ ଦେବ? ଯେ ଭଡ଼ା କରି ଆସିଥିବ। ଏଠି ଖାଇବା ଟାକା ଦିଆଯିବ, ଆଟ ଭଡ଼ା ଦିଆଯିବ ନାଇଁ ତ। ଫ୍ରିରେ ଡାକିଲେ ବି ଲୋକ ଆସୁ ନାହାନ୍ତି, ନାହାନ୍ତି। କିନ୍ତୁ ଏମାନେ 90 ମାଇଲ ରାସ୍ତା ଅତିକ୍ରମ କରିକି ଯାଉଛନ୍ତି। କ'ଣ ପାଇଁ? ପ୍ରଭୁଙ୍କର ଇଚ୍ଛା ପୁରା କରିବା ପାଇଁ। ତ ଏମାନେ ଗଲା ପରେ କ'ଣ ହଉଛି? 7 ପଦ ପଢନ୍ତୁ।
ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
କୋଉଠି ନଥିଲା ସ୍ଥାନ? ବସା ଘରେ ସ୍ଥାନ ନାହିଁ। ଭାବି ଦେଖ କେମିତି କଥା। ଆମେ ଏଠି ଯେତେ ଗରିବ ଲୋକ ହେଲେ ମିଶା ଆମର ପିଲାକୁ କୋଉଠି ପାଇଛୁ? ଗୋଟେ ଘରେ ଆକା, ସେତିକି ନାହିଁ? ଘରେ କୁଡ଼ିଆ ଘରେ ହେଲେ ମିଶା ଗୋଟେ ଘର ଆକା ଥିବ, ଝାଟି ମାଟି ଘର ହେଲେ ବି ଘର ଥିବ। କିନ୍ତୁ ପୃଥିବୀର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ଯେ ମନୁଷ୍ୟକୁ ବି ତିଆରି କଲେ, ପୃଥିବୀକୁ ତିଆରି କଲେ, ସବୁ ବିଷୟ ସେ ତିଆରି କରିଛନ୍ତି, ତାଙ୍କର ପାଇଁ ବସା ଘରେ ସ୍ଥାନ ନାହିଁ। କହିବା ପାଇଁ ଗଲେ ଯୀଶୁଙ୍କର ପାଇଁ କିଛି ବି ସ୍ଥାନ ଏବେ ମିଶା ଯୀଶୁଙ୍କ ପାଇଁ କିଛି ଅଛି କି ନାଇଁ? ମଣ୍ଡଳୀ ଯୀଶୁଙ୍କରଟା କି ସଂସ୍ଥାଟା ସେଟା? ଜେରୁସାଲମ ମିଶା ଯୀଶୁଟା ନାହିଁ। ଯୀଶୁ କହୁଛନ୍ତି, ମୋର ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ମିଶା ସ୍ଥାନ ନାହିଁ। ଆକାଶର ପକ୍ଷୀର ବସା ଅଛି, କୋକିଶାଳୀର ଗାତ ଅଛି। କୋକିଶାଳୀ ବୋଲେ କିସଟା? କଲିଆ ନାଇଁ କି? କୋକିଶାଳୀ ବୋଲେ ନୂଆଟା କିଛି। କୋକିଶାଳୀ ବୋଲେ କଲିଆ। କଲିଆ ପାଇଁ ମିଶା ଗୋଟେ ଗାତ। କାଲିଆ ନାଇଁ, କାଲିଆ ବୋଲେ ସେ ସିନେମାଟା ସେଟା। କାଲିଆ ନାଇଁ, କଲିଆ। କଲିଆ ପାଇଁ ମିଶା ଗୋଟେ ଗାତ ଅଛି। ହଁ, ଆକାଶର ପକ୍ଷୀ ପାଇଁ ମିଶା, ଚେଡ଼େଇମନ ପାଇଁ ମିଶା ଗୋଟେ ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ର ପାଇଁ ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଦେଖନ୍ତୁ, ଯୀଶୁଙ୍କର ଜନ୍ମ ପରେ ଇସ୍ରାଏଲରେ ମଧ୍ୟ ତାଙ୍କ ପାଇଁ ସ୍ଥାନ ନଥିଲା। ତାଙ୍କୁ ମାରିବା ପାଇଁ ଖୋଜା ଚାଲିଛି। କାରଣ ରାଜା ଶୁଣିଦେଲା, ଆରି ଗୋଟେ ରାଜା ଜନ୍ମ ହୋଇଛନ୍ତି। ଏ ପଣ୍ଡିତ ମାନେ ମିଶା, ଏ ପଣ୍ଡିତ ମାନେ ଯାଇକି କୋଉ ପଣ୍ଡିତକୁ କହୁଛନ୍ତି? ସେ ରାଜା ପଣ୍ଡିତକୁ କହୁଛନ୍ତି, ଯିହୁଦୀ ମାନଙ୍କ ଯୋଉ ରାଜା ଜନ୍ମଗ୍ରହଣ କଲେ ସେ କୋଉଠି? ୟାର ତ ବିପି ଚଢିଗଲା, ଆରେ ମୁଇଁ ରାଜା ଥାଉ ତ ଆରି କିଏ ରାଜା? ଏବେ ଆମର ରାଜା ଦେଶରେ ଅଛନ୍ତି। ତାଙ୍କୁ ଯାଇ ଯଦି ଜଣେ କହିବ ଭାରତର ପ୍ରଧାନମନ୍ତ୍ରୀ କୋଉଠି ଅଛନ୍ତି 2024 ମସିହାର ବୋଲେ, ତାକୁ ମରତେ ମାରବ ନାହିଁ। ସେ କହୁଛନ୍ତି ଅନନ୍ତ କାଳ ଯାଏ ମୁଇଁ ଏକା ଥିବି ବୋଲିକରି। ଇଏ ରାଜା ବି ସେମିତି ଏକା ଭାବୁଥିଲେ। ସତ ଇଏଙ୍କ ଧାରଣା କ'ଣ ଥିଲା? ମୁଁ ରାଜା, ଆରି କେ ରାଜା? ପଚାରିଲେ କେବେ ଜନ୍ମ ହେଇଥିବେ? ନାଇଁ, ଏସବୁ ମିଶାଇଲେ ଗୋଟେ 2 ବର୍ଷ ଭିତରେ ହେଇଥିବ। କାହିଁକି ତ ସେ କ'ଣ କଲା? 2 ବର୍ଷ ଭିତରେ ଯେତିକି ପିଲା ଜନ୍ମ ହେଇଛନ୍ତି ସବୁକୁ ମାର। ଗୋଟେ ଭୁଲ ପାଇଁ ସବୁ ମାଡ଼ ଖାଇ ମରୁଛନ୍ତି। ସବୁ ବାଇବଲରେ ଲେଖା ହେଇଛି, ଏଇଟା ହେବ ବୋଲି ବି ଲେଖା ହେଇଛି, ଏଇଟା ସବୁ ଭାବବାଣୀ ଭାବରେ ଲେଖା ହେଇଛି। ବାଇବଲ ଯଦି ପଢ଼ିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସବୁ କଥା ଲେଖା ହେଇଛି, ଆମର କଥା ଏକା ଲେଖା ହେଇଛି, ଆମର ସମୟର କଥା ଲେଖା ହେଇଛି, ଆଉ ସବୁ ବୁଝିବା କଥା ଏକା ଲେଖା ହେଇଛି। ମାନେ ଭାବି ଦେଖନ୍ତୁ, ଆପଣ ପ୍ରଥମ ଶ୍ରେଣୀ ପଢ଼ିଲେ ମିଶା ଆପଣ ଗୋଟେ ଟିଚର ଦରକାର। ଦରକାର କି ନାହିଁ? ଦରକାର। ଆପଣ ଯେଉଁ କ୍ଲାସରେ ପଢ଼ିବେ, ମୁଇଁ ତ ପାଠ ଚର୍ଟା ଥିଲି, ପାଠ ବୋଲେ ମୋକେ ଡର। ଚତୁର୍ଥ ଶ୍ରେଣୀ 5ଟା ସ୍କୁଲରେ ପଢ଼ିଛି। ଚତୁର୍ଥ ଶ୍ରେଣୀ କେତେଟା ସ୍କୁଲରେ? 5ଟା ସ୍କୁଲରେ ପଢ଼ିଛି। ଗୋଟେ ବର୍ଷରେ 5ଟା ସ୍କୁଲ। ଗୋଟେ ସ୍କୁଲରେ ଗଲି, ଯାଉ ଯାଉ ଗୋଟେ ଦିଦି ଗୋଟେ ଚାପଡ଼ା ମାରିଦେଲେ, ଯାଉ ଯାଉ ରୋଟ କରି ମାରିଲା। ମୁଁ କହିଲି ମୋତେ କାହିଁକି ମାରୁଛନ୍ତି ବିନା କାରଣରେ? ସେ ସ୍କୁଲ ମୁଁ ଯିବି ନାହିଁ। ତାପରେ ଆଉ ଗୋଟେ ସ୍କୁଲକୁ ଗଲି, ସେ ଯାଉ ଯାଉ ସେ ଇଂଲିଶ କିଛି ପଚାରିଲେ, ମୋତେ ତ ଜଣା ନାହିଁ, କ'ଣ କହିବି? ସେ ହୀନସ୍ତା କରିଦେଲେ, ସେଠି ଗଲି ନାହିଁ। ଏମିତି 5ଟା ସ୍କୁଲ, ଭଲ ଭଲ ସ୍କୁଲ। ବାପା ତ ଟିଚର ଥିଲେ, ଟିସି ବି ଦରକାର ନାହିଁ। ସେଠି ପିଲାକୁ ଆଣିଲି, ଜଏନ୍ କର, ଜଏନ୍ କର। ସେଠୁ ଆଉ ସପ୍ତାହ ପରେ ସେଠି ଜଏନ୍ କର। ତ ସବୁ ସ୍କୁଲ ସର୍ଭେ ମୁଇଁ କରିଦେଇଛି, କେଉଁ ସ୍କୁଲ ଭଲ, ମୁଇଁ ଯେଉଁ ସ୍କୁଲରେ ପଢ଼ିବି ସେ ସ୍କୁଲ ଏକା। ଲାଷ୍ଟରେ ଯାଇକରି ପଞ୍ଚମ ସ୍କୁଲରେ ମୁଇଁ ପଢ଼ିଲି। ସେ ସ୍କୁଲ ବି ଭୟଙ୍କା ସ୍କୁଲ, ଗୋବର ଲିପବା ସ୍କୁଲ। ସପ୍ତାହକୁ ଥରେ ଗୋବର ଆଣିବାକୁ ଯିବାର ଆମେ ଝିଅ ପିଲାଙ୍କ ସାଙ୍ଗେ ମିଶିକରି ଆଣିଲେ ଗୋବର ଲିପବାର। ଥରେ ଗୋବର ବୋଲି ଧରି ବାରି ଆସିଛୁ, କି ଅବସ୍ଥା! ଆମକୁ କି ଜଣା, ଗୋବର ତ ଗୋବର ଏକା ବୋଲି କରି ସବୁ ରୁଣ୍ଡା ଧରି ଆସୁଛୁ, କି ଗନ୍ଧ ବୋଲି। ଆରିସଟା ପରେ ମାଡ଼ ଆରି ଗୋଟେ କୁଟକୁଟା। ପ୍ରିୟ ଭାଇ ଭଉଣୀମାନେ, ଏମିତିରେ ପାଠ ପଢ଼ିଥିଲୁ। ପ୍ରଭୁଙ୍କର ଦୟା ହେଲା, ମୋର ମା ମୋତେ ପାଠ ପଢ଼ାଇଛି। ମୁଁ ସ୍କୁଲରେ ପାଠ ଆରମ୍ଭ କରିନାହିଁ। ମୋର ମା ମୋତେ ଶିଖାଇଲା, ଚକ କଳ ଅଖନଳ ଅ ଆ ଇ ଇ ବୋଲା ଶିଖାଇଲା। ତାପରେ ନୂତନ ନିୟମ ଗୋଟେ ଦେଲା, ଏଟା ଏକା ପଢ଼ ବୋଲି କରି। ତ ମୁଇଁ ଏକ କ୍ଲାସରୁ, ପ୍ରଥମ ଶ୍ରେଣୀରୁ ପଟା ଖଡ଼ି ଆରି ଆପଣମାନଙ୍କ ପିଲାମାନଙ୍କ ଜାଣିନାହାନ୍ତି, ଗୋଟେ ଅଦା କପଡ଼ା ଦେବା, ସେ କପଡ଼ାରେ ତାକୁ ପୋଛିବା ପାଇଁ, ଆରି ଗୋଟେ ବାଇବଲ, ଗୋଟେ ନୂତନ ନିୟମ ଦେବା, ଏତିକି ଧରି ମୁଁ ସ୍କୁଲକୁ ସାନ ବେଳରୁ। ସେଇ ବାଇବଲ ଆଜି ମୋକେ ଠିଆ କରିଛି ନା। ବାଇବଲକୁ ଧରନ୍ତୁ, ବାଇବଲ ତମକୁ କେବେ ବି ଛାଡ଼ିବନି, କେବେ ନାହିଁ। ଆପଣଙ୍କ ପିଲାମାନଙ୍କୁ ମଧ୍ୟ ହାତରେ ବାଇବଲ ଦିଅନ୍ତୁ। ଯଦି ଆପଣଙ୍କ ପିଲାମାନଙ୍କ ବାଇବଲ ନାହିଁ, ମୋତେ କୁହନ୍ତୁ, ମଗାଇଦେବି, ପଇସା ଦେବେ ଆପଣମାନେ। ସମସ୍ତଙ୍କୁ ବାଇବଲ ସୋସାଇଟିରୁ ଭଲ ଭଲ ବାଇବଲ ଆସୁଛି, ମୁଁ ଆପଣମାନଙ୍କୁ ମଗାଇଦେବି। ହଁ, ଆପଣମାନଙ୍କୁ ଘରେ ପହଞ୍ଚାଇବାଟା ମୋର କାମ। ଘରେ ପହଞ୍ଚାଇଦେବି, ଆପଣଙ୍କ ଘରେ ବାଇବଲ ଆସି ଆପଣଙ୍କ ପିଲା ପାଇଁ ପହଞ୍ଚିଯିବ। ମୁଁ ସେ ବ୍ୟବସ୍ଥା କରିଦେବି। ଖାଲି ପଇସା ଦେବା କାମ ଏକା ଆପଣଙ୍କର କାମ ହେଲା। ମୁଁ ସେ ବ୍ୟବସ୍ଥା ଆପଣଙ୍କ ପାଇଁ କରିଦେଇପାରିବି। କାରଣ ବାଇବଲ ଯଦି ଆସିବ ଗୋଟେ ଲୋକର ଜୀବନରେ, ତାର ଜୀବନ ବଦଳିଯିବ। ମୁଁ ଆପଣଙ୍କୁ ବାଇବଲର କଥା ଏକା କହୁଛି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଠିକ ଚାଲିଛି ତ? ହଁ, ମୁଁ ଟାଇମ୍ ଭୁଲି ଯାଇଛି, ମୋତେ 2ଟା ବୋଲି କହିଥିଲେ। ମଧୁବାଟି ଖେଟି ନାହିଁ ତ? ହଁ, ଖେଟିବି ଖେଟିବି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ କ'ଣ ଥିଲା? ବସା ଘରେ ସ୍ଥାନ ନାହିଁ। ଆରେ କହିବା ପାଇଁ ଗଲେ ଆଜି ମଧ୍ୟ ଯୀଶୁଙ୍କ ପାଇଁ ସ୍ଥାନ ନାହିଁ। ଆମର ଜୀବନରେ ସ୍ଥାନ ଅଛି କି ନାହିଁ? ଆମର ଘରେ ସ୍ଥାନ ଅଛି କି ନାହିଁ? ଆମର ମଣ୍ଡଳୀରେ ସ୍ଥାନ ଅଛି କି ନାହିଁ? ଆମର ଦେଶରେ ସ୍ଥାନ ଅଛି କି ନାହିଁ? ଯଦି ଯୀଶୁ ନାହିଁ ବୋଲେ ଶାନ୍ତି କୋଉଠି ରହିବ ନାଇଁ କି? ଆମର ପିଲାମାନେ ମୁଖସ୍ଥ ପଦ କହୁଥିଲେ କ'ଣ? ତାହାଙ୍କ ନାମ ଶାନ୍ତି ରାଜା।
ସେ ଶାନ୍ତି ରାଜା ଥିଲେ ଏକା ଆମର ଘରେ ଶାନ୍ତି ଥିବ, ନହେଲେ କିଛି ନଥିବ। ମୁଁ ମଝିରେ ଦେଖୁଥିଲି, ଜଣେ ଲୋକ ଘର ବନାଇଲା ପରେ ନୂଆ ଟିଭି ଆଣିଲେ, ନୂଆ ଫ୍ରିଜ୍, ନୂଆ ଆଲମେରା, ନୂଆ ଖଟ, ନୂଆ ସୋଫା। ଆଜି ମାଡ଼ଗୋଳ ଲାଗୁଥିଲେ, ଯୋଉ ରକମର ପାଟିତୁଣ୍ଡ ହଉଥିଲେ, କାନ ବାଟେ ଧୂଆଁ ବାହାରିବ। କାରଣ ଯୀଶୁ ନଥିଲେ ଶାନ୍ତି ନଥିବ। ଯୀଶୁଙ୍କ ବିନା ଆପଣ ଶାନ୍ତି ଜମା, ସାମାନ ଜମା କରିପାରିବେ, କିନ୍ତୁ ଶାନ୍ତି ଯୀଶୁ ଶାନ୍ତି ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ତ୍ରାଣକର୍ତ୍ତା ଅଟନ୍ତି, ଯୀଶୁ ମୁକ୍ତିଦାତା ଅଟନ୍ତି, ଯୀଶୁ ଶାନ୍ତିଦାତା ଅଟନ୍ତି। ଯୀଶୁ ପାଖରେ ଯେଉଁଟା ଅଛି ସେ ଆପଣଙ୍କୁ ଦେବେ, ଖାଲି ଗ୍ରହଣ କରିବା ବାକି। କିନ୍ତୁ ଯୀଶୁଙ୍କ ପାଇଁ କ'ଣ ନଥିଲା? ସ୍ଥାନ ନଥିଲା। ତାପରେ କ'ଣ ଲେଖାଯାଉଛି? 8 ପଦ, 9 ପଦ।
ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ।
ଜଗୁଥିଲେ।
ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ଭୟ କର ନାହିଁ।
ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ
ଦେଖ, ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତ ଏଠି କାହାକୁ ଦେଖା ଦଉଛନ୍ତି? ମେଷ ପାଳକମାନଙ୍କୁ। ମେଷ ପାଳକମାନେ, ଏ ମେଷ ପାଳକମାନଙ୍କୁ ମେଷ ଜଗୁଥିଲେ। ବାଇବଲ ପଣ୍ଡିତମାନେ କହୁଛନ୍ତି, ଏମାନେ ସେଇ ମେଷ ଜଗୁଥିଲେ ଯେଉଁ ମେଷ ଗୁଡ଼ିକ ନେଇକରି ଜେରୁସାଲେମ ମନ୍ଦିରରେ ବଳି ଦିଆଯାଉଥିଲା। ତ ତାଙ୍କୁ ଦୂତ ଯାଇ କ'ଣ ବୋଲି କହୁଛନ୍ତି? ତୁମକୁ ଆହୁରି ମେଷର ଦରକାର ନାହିଁ, କାରଣ ବାସ୍ତବ ଅରିଜିନାଲ ମେଷ ଶାବକ ଜନ୍ମ ହେଇଯାଇଛନ୍ତି, ସେ ତୁମର ପାଇଁ ବଳିକୃତ ହେବା ପାଇଁ ଜଗତକୁ ଆସିଛନ୍ତି। ଯୀଶୁ କାହିଁକି ଆଇଲେ? ଯୀଶୁ ଏଇଥିପାଇଁ ଆସିଲେ ଯେ ମଣିଷ ଯେତେ ଦାନ, ଧର୍ମ, ତ୍ୟାଗ, ତପସ୍ୟା, ପୁଣ୍ୟ କରି ମିଶା ଉଦ୍ଧାର ପାଇପାରିବ ନାହିଁ। ଯଦି ଲୋକମାନେ ତୀର୍ଥ କରି କରି, ଦାନ ଦେଇକରି, ପୁଣ୍ୟ କରି କରି, ଉପବାସ କରି କରି, ଭୁକେ ଟାଙ୍ଗି ହେଇକରି, ବିଦ୍ୟା ଗାଲି ଗାଲି, ଖାଲି ଖାଲି ପାଦେ ହିଣ୍ଡି ହିଣ୍ଡି ଯାଇ ଯଦି ଉଦ୍ଧାର ପାଇଯାଇତେ, ଯୀଶୁ କାହିଁକି ଆସିବାର ଅଛି? ଲେଖା ହେଇଥାନ୍ତା, ତମେ ଭୁକେ 40 ଦିନ ଟାଙ୍ଗି ହେବ, କୁପଲିରେ ଯିବ, ମାଇଜି ପିଲାକୁ ଛାଡ଼ିଦେ, ଦାଢ଼ି ବଢ଼ାଇ କରି ବସିଦେବ, ତମେ ପରିତ୍ରାଣ ପାଇଯିବ। ତମେ କାଉ, କୋଇଲି, କୁକୁଡ଼ା, ଘୁଷି, ବିଲୁଆକୁ ସବୁକେ ଖାଇବାକୁ ଦେଲେ ତମେ ପରିତ୍ରାଣ। ଆପଣ ଦେଖନ୍ତୁ, କୋରାପୁଟ ଘାଟିରେ ମାକଡ଼ି ମାନଙ୍କୁ ଦେଖନ୍ତୁ କି ଅବସ୍ଥା। ମୁଁ 2-3 ବର୍ଷ ତଳେ ଦେଖୁଥିଲି, ମାଙ୍କଡ଼ ମାନେ ପତଳା ପତଳା ଥିଲେ। ଏବେ ବାପଡ଼ା ବାପଡ଼ି ମାନେ ହିଣ୍ଡି ପାରୁନାହାନ୍ତି। ଆପଣ ଦେଖିଛନ୍ତି କେବେ? ଦେଖିଛନ୍ତି କି ନାହିଁ? ଚାଲି ପାରୁନାହାନ୍ତି ମାକଡ଼ି ମାନେ। କାହିଁକି? ଏପୁଲ ଗଦା ଗଦା, ଅଙ୍ଗୁର ଗଦା ଗଦା, କଦଳୀ, ସେପ୍ଟା, ସପୁରୀ, ପଣସ, ଆମ ମାସରେ ଆମ, ପଣସ ମାସରେ ପଣସ, କୁଟା ଖାଉଛନ୍ତି ମାକଡ଼ି ମାନେ କି ନାହିଁ? ମାକଡ଼ି ମାନଙ୍କୁ ଆରି ଚାନା ନେଇ ଦଉଛନ୍ତି, ଖା ଚାନା। ମଝିରେ ମକା ସିଝାଇ ନେଇ ଦେଇଥିଲେ ମାକଡ଼ି ମାନଙ୍କର। ମକା ତ ଦେଲେ ଖାଇବେ, ତାକୁ ସିଝିଲାଟା କି କଞ୍ଚା ତାକୁ ସିଝାଇ କରି ପୋଡ଼ାଇ କରି ନେଇକି ଦଉଛନ୍ତି, ଖାଇ କରି ଧୁମା ଧୁମା ହେଇଛନ୍ତି। ଏଟା ନେଇକରି କୋରାପୁଟ ମେଡିକାଲ ଦେଲେ କି ନାହିଁ? ନାଇଁ, ଦେବେ ନାହିଁ। ଏମାନେ ଆଜିର ସମାଜରେ ଲୋକମାନେ ମଣିଷ ପ୍ରିୟ ନାହିଁ, ପଶୁ ପ୍ରିୟ ସମାଜ, ପଶୁ ପ୍ରିୟ। ଦେଖୁଛନ୍ତି ପିଲାମାନେ କେତେଟା ଘରେ ଦେଖିବେ କୁକୁର ପଶି ଦେଇଥିବାରି, ଆମର ପିଲା, ଆମର ଟକି ନା ଆରି ଗୋଟେ ଭଲ ଭଲଟା ସନ୍ ଇଂଲିଶ ନା, ବଢ଼ିଆ ବଢ଼ିଆ ନାଁ ଦେଇଥିବେ, କୋଲେ ଧରୁଥିବେ, ସାଙ୍ଗେ ଶୁଆଉଥିବେ ନା ନାଇଁ? କୁକୁରକୁ ତାକୁ ହାଗାଇବାକୁ ନଉଥିବେ, ମୁତାଇବାକୁ ନଉଥିବେ, ଖୁଆଇ ଦଉଥିବେ, ତାକୁ ହୁଡ଼ବାର ମିଶା ନାଇଁ ପଡ଼ି। ଗାଳି କଲେ ବୋଲେ ନାଇଁ, ଗାଳି କର ନାହିଁ, ତାକୁ ଦୁଃଖ ଲାଗିବ, ତାକୁ ରିସା ଲାଗିବ। ଥରେ ଯାଇଥିଲି କୋଉଠି ଗୋଟେ ସହରରେ, ବଢ଼ିଆ ଆମ୍ବ, କି ଆମ୍ବ ଗୋଟେ କହିବେ ତାକୁ, ଲେଙ୍ଗଡ଼ା ଆମ୍ବ ନା କିଛି ଗୋଟେ କହିବେ, ଲେଙ୍ଗଡ଼ା କି କିସଟା, ଗୋଟେ ଭଲ ଆମ୍ବଟା, ମିଠା ଆମ୍ବଟା ଆଣିଥିଲେ। ମୁଇଁ ଭାବିଲି ଆମେ ଯାଇଛୁ ପାଇଁ ଆମକୁ ଆଣି ଦେଇଛନ୍ତି ବୋଲି ମୁଇଁ ଭାବୁଛି। ଦେବେ ବେ ଆମକୁ ଗଲା ବେଳକୁ ସେ ସବୁ ଆମ୍ବ କାଟି କରି ତାଙ୍କର କୁକୁରକୁ ଦେଲେ। ମୁଇଁ କହିଲି, ଓହୋ ପ୍ରଭୁ, ଏ କୁକୁର ଠାରୁ ମୁଁ ହୀନ କୁକୁରକୁ। ଆଶ୍ଚର୍ଯ୍ୟ ଲାଗୁଛି ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ମଣିଷ ଅପେକ୍ଷା ପଶୁକୁ ବେଶୀ ଦେଖନ୍ତୁ। ଆପଣଙ୍କ ଘରେ ଦେଖନ୍ତୁ, ସାତଟା ସାତରେ ଖାଇବା ଥାଲି କେମିତି ଥିବ, ପୁରା ଟେଡ଼ା ମେଡ଼ା ଭାଙ୍ଗଲାଟା। କିନ୍ତୁ କୁକୁରର ଥାଲି ଦେଖିଛ? ଷ୍ଟିଲଟା ମିଳୁଛି ଆଜିକାଲି ଗୋଟେ ସ୍ପେଶାଲ ଥାଲି, ତାର ପାଇଁ ଚେନ୍ ମିଶା ଦାମ, ଚେନ୍ ମିଶା କଷ୍ଟଲିଟା। ଆଜିକାଲି କୁକୁରକୁ ବାନ୍ଧୁ ମିଶା ନାହାନ୍ତି, ନାଇଁ ବାନ୍ଧିଲେ ଦୁଃଖ ହେବ ବୋଲି କରି। ସେ ହାଗଲେ ମିଶା ହଁ ମୋତେ ତାକୁ ଝାଡ଼ା ପରିଶ୍ରମ, ନିଜର ବାପା ମାକୁ ହାତ ଧରି ବାଥରୁମ୍ ନେଉନାହାନ୍ତି, ମାତ୍ର କୁକୁରକୁ ଦିଅଲି। ସତ କି ନାହିଁ? ଥରେ ଜଣେ ଲୋକ ମୋତେ କହୁଛି, ଭାଇ ଟିକେ ପ୍ରାର୍ଥନା କରନ୍ତୁ, ମୋର କୁକୁରକୁ ଝାଡ଼ା ହେଉଛି, 4-5 ଥର ହେଲାଣି, ବିଚାରାଟା କେତେ ଏମିତି ଅସ୍ତବ୍ୟସ୍ତ। ମୁଁ କହିଲି ଛି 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 ଛି, ମୋର ଏ ଦିନ ଆଇଲା, ଏବେ କୁକୁର ପାଇଁ ପ୍ରାର୍ଥନା କରିବାକୁ ଯିବି।
ଆମେ ଦେଖନ୍ତୁ, ଏବେ କୁକୁର ପାଇଁ ପ୍ରାର୍ଥନା କରିବା। କହିଲି, ହୋ ପ୍ରଭୁ, ମୋର ଏ ହୀନସ୍ତା ଦିନ ଆଇଲା, ଏବେ କୁକୁର କୁତୁରି ପାଇଁ ପ୍ରାର୍ଥନା କରିବି ବୋଲିବି। ବଡ଼ ଅଡୁଆ। ଭଲ ହେଲା ଆପଣ ପ୍ରଚାର କହିନାହାନ୍ତି ଆମର ପରା, ନହେଲେ କେତେ କେତେ ହୀନସ୍ତା ଦିନ ଦେଖିବା ପାଇଁ ପଡ଼ିଥାନ୍ତା। ସ୍ଥାନ ହେଇଗଲି। ପ୍ରିୟ ଭାଇ ଭଉଣୀମାନେ, ଆମର ଦେଶର ଲୋକମାନେ ମହାପ୍ରଭୁ କିଏ ଜାଣିନାହାନ୍ତି, କିନ୍ତୁ ଏଇ ମେଷ ପାଳକମାନଙ୍କ ପାଖକୁ ଦୂତ ଯାଇ କହୁଛନ୍ତି କ'ଣ ବୋଲିକରି ଯେ ତୁମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ସମସ୍ତଙ୍କ ପାଇଁ, କାରଣ ଯୀଶୁ ସମସ୍ତଙ୍କ ପାଇଁ। ତ ସେ କ'ଣ ବୋଲି କହୁଛନ୍ତି? କାରଣ ସମସ୍ତ ଲୋକଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। କି ସମାଚାର? ସୁସମାଚାର। ପୃଥିବୀ ଯାକ ଦୁଃସମାଚାର ଆକା, ଯୋଉଠି ଗଲେ ଦୁଃସମାଚାର ଆକା, ଖାଲି ଖରାପ ଖବର ଆକା। ସେଠି ଆକ୍ସିଡେଣ୍ଟ ହେଇଗଲା, ସେଠି କାଲି 2 ଦିନ ତଳର କଥା ପରା, ଆମର ଜୟପୁରରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେମାନେ ଭଲ ବିଜନେସମ୍ୟାନ ମାନେ, ବହୁତ ଜୟପୁର ବହୁତ ଧନୀ ଲୋକ ସେମାନେ। ସେମାନେ ରାୟପୁର ଯାଇଥିଲେ ସାମାନ ଆଣିବା ପାଇଁ, ଡ୍ରାଇଭର ସାଙ୍ଗରେ ଗଲେ। ଆସିଲା ବେଳକୁ ଡ୍ରାଇଭରକୁ ବସ୍ରେ ପଠାଇଦେଲେ, ତୁମେ ବସ୍ରେ ଯାଅ, ଆମେ ହଁ ପରିବାରର ଦୁଇ ଜଣ ଆମେ ଚାଲାଇ ଯିବୁ। ରାସ୍ତା ଯାକ ତ କୁହୁଡ଼ି, ବାଟରେ ଆକ୍ସିଡେଣ୍ଟ ହେଲା, ଦୁଇ ଲୋକ ଯାକ ସେଠି ମରିଗଲେ। ମୁଁ କାହିଁକି କହୁଛି ପ୍ରିୟ ଭାଇ ଭଉଣୀମାନେ, ଚାରିଆଡ଼େ ଦୁଃସମାଚାର ଏକା, ଘରେ ଘରେ ଦୁଃସମାଚାର, ଘରେ ଘରେ ଦୁଃସମାଚାର। ଏବେ ମୋର ମା 14 ତାରିଖରେ ଚାଲିଗଲା। କାଲି ଜଣେ ଭାଇଙ୍କର ମା କାଲି ମରିଛି, 24 ତାରିଖ। 26 ତାରିଖ ହେଲେ ମରିଲେ ହେତା କି ନାହିଁ? 24 ତାରିଖ ମରିଛନ୍ତି। କାଲି ଆମର ଜୟପୁରରେ ଆମର ତୁରୁକ ବଂଶର ଜଣେ ମା କାଲି ମରିଛନ୍ତି ସକାଳେ। ମାନେ ଏମିତି ଦୁଃଖରେ ଥାଇକରି ଆସିକରି ସୁଖର କଥା କହିହେବ? ପ୍ରଭୁଙ୍କୁ ନ ଜାଣିଲେ କହିହେବ ନାଇଁ। ନହେଲେ ଆଜି କ'ଣ କରିବାର ଥିଲା? ଭୂତ ପରା ହେଇ ଘରେ କବାଟ ଠାପି କରି ବସବାର ଥିଲା। କିସ ହେଲା? ମୋର ମା ମରିଗଲା ବୋଲି କାନ୍ଦବା। ଏତିକି ଦିନ କାନ୍ଦିଲି। ମକେ କହୁଥିଲେ କାନ୍ଦ ନାହିଁ, କାହିଁକି କାନ୍ଦିବି ନାହିଁ ହୋ? ନାଇଁ, ମତେ କେତେ ଜଣ କହୁଥିଲେ କାନ୍ଦବାର ନାହିଁ, କାନ୍ଦବାର ନାହିଁ। କାହିଁ କାନ୍ଦବାର ନାହିଁ? ଆୟା ବୁଆ ମରିଲେ କାନ୍ଦବାର, କାନ୍ଦବା, ଏତିକି ଦିନ କାନ୍ଦବାର, ତାପରେ ଆରାମରେ ଥିବା। ଦୁଃଖର ଦିନ ସରିବ କି ନାହିଁ? ଆମେ ଜାଣିଛୁ ଆମର ଖ୍ରୀଷ୍ଟ ବିଶ୍ୱାସୀ ମରିଗଲେ କୋଉଠି ଯିବ? ସିଧା ସିଧା ସ୍ୱର୍ଗ ଏକା ଯିବ। ସେ ସ୍ୱର୍ଗ ଯାଆନ୍ତୁ, ଅବ୍ରାହମଙ୍କ କୋଳକୁ ଯାଆନ୍ତୁ, ସେ ପାରଦୀଶକୁ ଯାଆନ୍ତୁ, କିନ୍ତୁ ଆମକୁ ଛାଡ଼ିକରି ତ ଗଲେ କି ନାହିଁ? ସେ ଦୁଃଖରେ ତ କାନ୍ଦବାର ଅଛି କି ନାହିଁ? ତୁମେ ପ୍ରଭୁଙ୍କର ଏଡ଼େ ବଡ଼ ଦାସ, ତୁମେ କାନ୍ଦବାଟା ଠିକ ନାହିଁ। ହେ ବୁଆ, ଯେଡ଼େ ବଡ଼ ଦାସ ହେଲେ ମିଶା ମୁଇଁ ତ ଗୋଟେ ପିଲା କି ନାହିଁ? ମୋର ଗୋଟେ ମା ଅଛି କି ନାହିଁ? ମୋର ମା ମରିଯିବ, ମୁଇଁ କାନ୍ଦିବି ନାହିଁ? ଓଟା କେନ୍ତା କଥା? ନାଇଁ, ଏଇଟା ଗୋଟେ କେମିତି କଥା? ଏଇଟା ତ କାନ୍ଦିବା ପାଇଁ ପଡ଼ିବ। କାନ୍ଦିଲି, ଏବେ ଆସି ପ୍ରଚାର। କାରଣ ସୁସମାଚାର କହିଲା ବେଳେ ଦୁଃସମାଚାର ନାହିଁ, ସୁସମାଚାର ଗୋଟେ ଅଛି। କାରଣ ଯୀଶୁ ଜଗତକୁ ଆସିଥିଲେ କ'ଣ ପାଇଁ? ପରିତ୍ରାଣ ଦେବା ପାଇଁ। ଆଉ ସେ ସମସ୍ତଙ୍କ ପାଇଁ ପରିତ୍ରାଣ ଦେବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯଦି କେହି ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ଅନଲାଇନରେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ବି ମୁଁ କହିବା ପାଇଁ ଚାହେଁ, ଆମେ ଫୁସାଉନୁ, ଭକୁଆ ବନାଇ କରି ଖ୍ରୀଷ୍ଟିଆନ ହେଇଯାଅ, ହଁ ତମେ ଖ୍ରୀଷ୍ଟିଆନ ହେଇଯାଅ, ମିଶିଯାଅ ଆମର ବାଟେ। ତମେ ମିଶିଲେ କେତେ, ମିଶିଲେ କେତେ? ନାଇଁ, ତମକୁ ଆମେ ଫୁସା ଫୁସି କରବାଟା ଏଇଟା ନାହିଁ। କାହାକୁ ଫୁସାଇବୁ? ଆମେ କେତେ କେ ଫୁସାଉ ନାହିଁ, ଆମକୁ କେ ଫୁସାଇ ନାହାନ୍ତି। ମୋର ବାପାର ପରିବାର ବି ଧନୀ ପରିବାର, ମୋର ମାର ପରିବାର ବି କହିଥାଏ ନାଇଁ, ଗରିବ ଲୋକ ଖାଇବାକୁ ନଥିଲା, ଭୁକେ ଥିଲେ। ନାଇଁ, ସେ ସମୟର ମହାଜନ ମାନେ ବିରାଟ ବିରାଟ ଧନୀ ଲୋକମାନେ, ସେମାନେ ପ୍ରଭୁ। ଏବେ ମକେ କିଛି ନାହିଁ, ଏବେ ଖାଲି ପ୍ରଭୁ ଆକା ଅଛନ୍ତି। ନହେଲେ ଆମର ବାପାଙ୍କର ଶହ ଶହ ଏକର ଜମି ଥିଲା, ମୋର ଅଜାଙ୍କର ଶହ ଶହ ଏକର ଜମି ଥିଲା, ଧନୀ ଲୋକମାନେ, କିଛି ନାହିଁ। ସେମାନେ ପଳେଇଲେ, ଜମିବାଡ଼ି ମିଶା ଭଲ ହେଲା। ସେମାନେ ଗଲା, ଜମିବାଡ଼ି ମିଶା ପଳେଇଲା। ନହେଲେ ସେମାନେ ପଳେଇ ଜମିବାଡ଼ି ଯଦି ଭୁକେ ଲାଦି ଦେତେ ବୋଲେ ମରିଯାଇଥାନ୍ତା କି? ଭଲ ହେଲା, ସେମାନେ ବି ଗଲେ, ଜମିବାଡ଼ି ମିଶା ଗଲା, ଛିଡ଼ିଗଲା କଥା। ଏବେ ଖାଲି ପ୍ରଭୁ ଆଗା ଅଛନ୍ତି। ପ୍ରଭୁ ଦେଲେ ଖାତା ହଁ, ନହେଲେ ଚୁପଚାପ ବାସ୍ ସରିଲା କଥା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଦରକାର, କାରଣ ସମସ୍ତଙ୍କ ପାଇଁ ଯୀଶୁ ଅଟନ୍ତି। ଯୀଶୁ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନାହିଁ। ଆଜି ଦେଶରେ କ'ଣ ବୋଲି କହୁଛନ୍ତି? ଏ ଟିଭି ବାଲା ଆମେ ଆସିକରି ଆଜି ଖ୍ରୀଷ୍ଟିଆନ ମାନଙ୍କର ଭଗବାନଙ୍କର ଜନ୍ମଦିନ। ଆମେ ବୋଲବୁ ନାଇଁ, ତାଙ୍କୁ କହିବାକୁ ଡାବୁ ଦେଇଛନ୍ତି। ଯଦି ସେ କହିଦେବ ସମୁଦାୟ ମାନବ ଜାତିର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାକୁ ଚ୍ୟାନେଲରୁ ବେଟି ଦେବେ। ଆସିକରି ଆମର ଭଳିଆ ୟୁଟ୍ୟୁବ ଚ୍ୟାନେଲ ଧରି ବସ ବସ ରହିପାରିବ ନାହିଁ। ସେ ମିଛ କଥା କହିଲେ ଆଗେ ସେ ବଞ୍ଚି ପାରିବ। ସେ ପେପର ବାଲା ଲେଖୁ ତ ସମସ୍ତଙ୍କ ପାଇଁ ଯୀଶୁ ବୋଲିକରି। ନାଇଁ, ଜାଣିଲେ ମିଶା କହିପାରିବେ, ପେଟ ପୋଷ ନାଇଁ ଦୋଷ। ଆମ ଦେଶରେ ସେଠି ଲୋକ ଭୋକୁଆ ହେଇଛନ୍ତି, ଭୋକୁଆ। ମଝିରେ ମୁଁ ଦେଖୁଥିଲି କେତେଟା ଭଉଣୀମାନେ ସେ ଡଷ୍ଟବିନ୍କୁ ଯାଇ ପୂଜା କରୁଛନ୍ତି। ସେ ଡଷ୍ଟବିନ୍ ମାନେ ଆଜିକାଲି ସୁନ୍ଦରଟା ଆସୁଛି କି ନାହାନ୍ତି? ଡଷ୍ଟବିନ୍ ଥାଉଛି କି ନାହାନ୍ତି? ସେ ପେଙ୍ଗୁଇନ୍ ଭଳିଆଟା ଥାଉ ନାହିଁ ଗୋଟେ ଡଷ୍ଟବିନ୍, ଡଷ୍ଟ ପକାଇବେ। ସେ ପେଙ୍ଗୁଇନ୍ କେ ପୂଜା, କାରଣ ପେଙ୍ଗୁଇନ୍ କେବେ ଦେଖି ନାହାନ୍ତି, ଭାବିଲେ ଏଟା ଗୋଟେ ନୂଆ ଭଗବାନ ବୋଲି ତାକୁ ଫୁଲ ପକାଇ ଲଗାଇ ତାକୁ ନମସ୍କାର କରୁଛି। କାବା ହେଇଗଲି, ହେ ପ୍ରଭୁ, ଏ ଦିନ ବି ଦେଖିବାର ଥିଲା। ଆଉ ଥରେ ତ ଜଣେ ସେ କିଲୋମିଟର ଥିବ କି ନାହିଁ, ସେ କିଲୋମିଟର ଖୁଣ୍ଟ ସେତି ଫୁଲ ଆରି କ୍ଷୀର ଢାଲି ତାକୁ ପୂଜା କରୁଛି। ତାକୁ ଲଗାଇ କରି ଜଣେ କହିଲା, କିସ୍ ପାଇଁ କରୁଛୁ? ସାକ୍ଷାତ ଭଗବାନ ବୋଲୁଛି। ତୁ କେମିତି ଜାଣିଲୁ ଭଗବାନ ବୋଲିକରି? ମତେ ଜଣା ନାହିଁ, ଏଠୁ ବିଶାଖାପାଟନମ 245 କିଲୋମିଟର ବୋଲି ୟାଙ୍କୁ ଜଣା। ଇଏ ଜାଣିଛନ୍ତି ଏଇଠୁ ବିଶାଖାପାଟନମ 245 କିଲୋମିଟର, ମତେ ଜଣା ନାହିଁ। ଜାଣିଛନ୍ତି ମାନେ ସାକ୍ଷାତ ଭଗବାନ ଆଗା। ମାନେ ଆମେ ଅଜ୍ଞାନତାର ଚରମ ସୀମାରେ। ମତେ କୁହ, ସୂର୍ଯ୍ୟ ମହାପ୍ରଭୁ ହେବ କି? ସୂର୍ଯ୍ୟକୁ ଯେ ବାନାଇଛନ୍ତି ସେ ଏକା ମହାପ୍ରଭୁ। ଗଛ କେବେ ମହାପ୍ରଭୁ ହେବ ନାହିଁ, ଯେ ଗଛକୁ ବାନାଇଛନ୍ତି ସେ ଏକା ମହାପ୍ରଭୁ। ପଶୁ କେବେ ମହାପ୍ରଭୁ ହେବ ନାହିଁ, ଯେ ପଶୁକୁ ସୃଷ୍ଟି କରିଛନ୍ତି ସେ ଏକା ମହାପ୍ରଭୁ। ହଁ। ଆମର ଗୋଟେ ଗୀତ ଅଛି, ମତେ ଗୀତ ଭଲ ବୁଝିବ ନାହିଁ, ଗୋଟେ ଗୀତ କିସଟା ଗୋଟେ, ଯୀଶୁ ତ ମହାପୁରୁ, ସତ ମହାପୁରୁ, ଗୋଟେ ଗୀତ ଥିଲା, ଭାଇ ଗୋଟେ ଲେଖିଥିଲେ, ଯୀଶୁ ତ ମହାପୁରୁ, ସତ ମହାପୁରୁ, ଯୀଶୁ ପାରା ନାଇଁ ବାବୁ କୋନ ମାପୁରୁ, ଆରେ ଯୀଶୁ ପାରା ନାଇଁ ବାବୁ କୋନ ମାପୁରୁ, ଦେକାନି ଶାନ୍ତି ଦେବାକେ, ଦେକାନି ମୁକ୍ତି ଦେବାକେ, ଯୀଶୁ ତ ମାପୁରୁ, ସତ ମାପୁରୁ। ତାପରେ ଅନ୍ୟାନ୍ୟ ବଢିଆ ପଦ ଅଛି। ଯୀଶୁ ପରା ମହାପ୍ରଭୁ ଦୁନିଆରେ ମିଳିବନି, ଆଉ ସେ ଏକା ସତ ମହାପ୍ରଭୁ, ସତ୍ୟ ମହାପ୍ରଭୁ। ମୁଁ କହିବା ପାଇଁ ଚାହେଁ, ଯାହା ବି ଆପଣ ଗ୍ରହଣ କରିବେ ତା ପୂର୍ବରୁ ଟେଷ୍ଟ କରି ନିଅନ୍ତୁ। ଟେଷ୍ଟ କରିବା ଅଛି କି ନାହିଁ? ଟେଷ୍ଟ କରିବା ଅଛି। ତୁମେ ପେନ୍ ମିଶା ଖେଳିଲେ କ'ଣ କରିବ? ନେଇଯା ବୋଲେ ନେବୁ, ପେପର ଦେ, ଲେଖବୁ। ସମାନ ଲେଖି ଜାଣିଲା ପରେ ଆଗା ସିଗ୍ନେଚର କରୁଛନ୍ତି, ଜାନା ନାହିଁ ଲେଖା ପଢ଼ା ମାତ୍ର ଏମିତି କରି ପିଲା ପାଇଁ କିଣିଲା ବେଳକୁ କେମିତି କରୁଛୁ। ଇଭେନ୍ ପେନ୍ ଗୋଟେ 10 ଟଙ୍କାର ପେନ୍ କିଣିଲେ ମିଶା ଆମେ ଯଦି ଟେଷ୍ଟ କରି କରି କିଣୁଛୁ, ହେଲେ ଯଦି ଆମେ ମହାପ୍ରଭୁ ବୋଲି ମାନୁଛୁ, ଟେଷ୍ଟ କରିବା ଅଛି କି ନାହିଁ? କରିବାର ଅଛି। ଏ ମହାପ୍ରଭୁ ମୋତେ ମୁକ୍ତି ଦେଇପାରିବ କି? ଏ ମୋତେ ପାପ କ୍ଷମା ଦେଇପାରିବ କି? ଏ ମୋତେ ସ୍ୱର୍ଗକୁ ନେଇପାରିବେ କି? ଏ ମୋତେ ଉଦ୍ଧାର କରିପାରିବେ କି? ଟେଷ୍ଟ କର। 10 ଟଙ୍କାର ପେନ୍କୁ ଯଦି ତମେ ଟେଷ୍ଟ କରି ଘେନୁଛ, ହଁ, ଆମ ସାଇଡ୍ ତ ଅଣ୍ଡା ମିଶା ଟେଷ୍ଟ କରି ନେବେ। ସାଟା ପାଟା ସାଇ ନାହିଁ, ଅଣ୍ଡା କିଣି ନେବେ, ଫାଟାଇବେ। ଯଦି ନସି ଯାଇଛି, ସେ ଫାଟଲା ଅଣ୍ଡାକୁ ସେ ଗ୍ଲାସ ଆଣିବେ, ଦେ ଫାଟିଛି ବୋଲି ସେ ଅଣ୍ଡା ଫେରାଇ କରି ଅଣ୍ଡା ଗୋଟେ ଦୋକାନ ଗଲେ ଅଣ୍ଡା ରଖୁନାହିଁ କାହିଁକି? ଏମିତି ଆମ ସାଇଡ୍ ଟେଷ୍ଟ କରିବେ। ନଡ଼ିଆ ନେଇ ଫଟାଇଲେ କୁଇ ଯାଇଛି, ଫାଟଲା ନଡ଼ିଆ ଆଣି ଏ ଦେ ବିହାରୀ ଦୋକାନ, ଏ ଦେ ଫାଟଲାଟା ଏଠି ଖରାପ ବୋଲାରୁ ସେ କହିଲା, कैसे कैसे लोग हैं जी, देखो नाड़िया फटा करके लाते हैं बोलते से। मैं कहली, हमारे साइड में फटा करके भी लाएंगे। କାରଣ ବିନା ଟେଷ୍ଟ ଖ୍ରୀଷ୍ଟିଆନ ମାନେ କିଛି ଗ୍ରହଣ କରିବେ? ଦେଖନ୍ତୁ, ଆପଣ ବଲ୍ବ କିଣିଲେ ଦେଖନ୍ତୁ, ବଲ୍ବ କିଣିଲେ ନେଇଯିବେ ନାଇଁ, ଆଗେ ଲାଗା ନାଇଁ, କରେଣ୍ଟ ଯାଇଛି, କରେଣ୍ଟ ଆସୁ ତେବେ କଥା ନାଇଁ, କରେଣ୍ଟ ଆସୁ। କାରଣ ବଲ୍ବ ମଧ୍ୟ ଆମେ ଟେଷ୍ଟ, ଯଦି ବଲ୍ବକୁ ଟେଷ୍ଟ କରି ନେଉଛନ୍ତି, ପେନ୍କୁ ଟେଷ୍ଟ କରି ନେଉଛନ୍ତି, ଈଶ୍ୱରଙ୍କୁ ବି ଟେଷ୍ଟ କରନ୍ତୁ। ଯଦି ସେ ଈଶ୍ୱର, ତେବେ ଆପଣ ତାଙ୍କୁ ଗ୍ରହଣ କରନ୍ତୁ। ଯଦି ଈଶ୍ୱର ନାହାନ୍ତି, ଆପଣ ଗ୍ରହଣ କରିବା ଆମେ ବାଧ୍ୟ। କିଏ ଆମର ମୁଣ୍ଡରେ ଲାଦି ପାରିବ ନା। ଆମେ ବି କହୁଛୁ, କହୁନୁ ଯେ ଆପଣଙ୍କୁ ଯୀଶୁଙ୍କୁ ଗ୍ରହଣ କରିବା ଅଛି, କର ଆକା, ଟେଷ୍ଟ କର, ଲାଗିଲା ସତ୍ ମହାପ୍ରଭୁ ବୋଲେ ଗ୍ରହଣ କର, ନହେଲେ ଛାଡ଼ିଦିଅ, ଆରି ଖୋଜି ବୁଲ ଯେତେ ଦିନ ଯାଏ ତମକୁ ସତ୍ୟ ପରମେଶ୍ୱର ମିଳୁନାହାନ୍ତି। ମୋର କଥା ଯଦି ଆପଣଙ୍କୁ ଲାଗୁନି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶାସ୍ତ୍ର କହୁଛି ଯୀଶୁଙ୍କ ଛଡ଼ା। ଦେଖ, ଲୂକ ଆକା ଲେଖୁଛନ୍ତି, ପ୍ରେରିତ 4 ପର୍ବ ତାର 12 ପଦ, ପ୍ରେରିତ 4 ପର୍ବ ତାର 12 ପଦ।
ତାହାଙ୍କ ଛଡ଼ା।
ତାହାଙ୍କ ଛଡ଼ା ବୋଲେ ଯୀଶୁଙ୍କ ଛଡ଼ା, ତାହାଙ୍କ ଛଡ଼ା ଆଉ କାହାଠାରେ, ଦେଖନ୍ତୁ, ଲେଖି ଛିଡ଼ାଇ ଦେଲେ ଗୋଟେ ମାଡ଼କୁ ଗୋଟେ ଲାଇନ ରଖା, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ଆଉ କାହାଠାରେ ପରିତ୍ରାଣ ନାହିଁ।
ହଁ।
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ,
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ବାସ୍, ଛିଡ଼ା ଦେଲେ, ଆଉ କୌଣସି ନାମ ନାହିଁ, କୌଣସି ନାମ ନାହିଁ।
ଆକାଶ ତଳେ ଆଉ କୌଣସି ନାମ ଦିଆଯାଇ ନାହିଁ।
ଗୋଟେ ଓଡ଼ିଆ ଗୀତ ଅଛି, ନାହିଁ କାହିଁରେ ଗତି ମୁକ୍ତି ନାଇଁ ଅଛି ତ? ହଁ, ନାହିଁ କାହିଁରେ ଗତି ମୁକ୍ତି ଜାଣ ରେ, ନାହିଁ କାହିଁରେ ଗତି ମୁକ୍ତି, ଯୀଶୁ ବିନା ପାପିର, ଯୀଶୁ ବିନା ପାପିର ଆନରେ ନାହିଁ କାହିଁରେ ଗତି ମୁକ୍ତି, ନାହିଁ କାହିଁରେ ଗତି ମୁକ୍ତି ଜାଣ ରେ, ନାହିଁ କାହିଁରେ ଗତି ମୁକ୍ତି। ମନୁଷ୍ୟର ମୁକ୍ତି ଯୀଶୁର ନାଁ ଛଡ଼ା କୋଉ ନାଁରେ ନାହିଁ, ନାହିଁ, ଆରେ ନାହିଁ। ଏଟା ବାଇବଲରେ ଲେଖା ଅଛି। ତେଣୁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯୀଶୁଙ୍କୁ ଏଇଥିପାଇଁ ଗ୍ରହଣ କରିବେ ଯେ ଯୀଶୁ ହିଁ ଏକମାତ୍ର ସତ୍ୟ ପରମେଶ୍ୱର। ବେଳେ ବେଳେ ଲୋକମାନେ ଗାଳି କରି ପକାଉଛନ୍ତି, ନାଇଁ ସେଟା ଆମେ ମହାପ୍ରଭୁ ପ୍ରମାଣ କର, ଦେଖା କୁହନ୍ତି ଲେଖା ହେ ଦେଖାଅ, ଲେଖା ହେଇଛି ବୋଲେ କୁହ। ଲେଖା ନହେଲା କଥା ମାନିବା ଦରକାର ନାହିଁ। ଲେଖା ନେଲା କଥା ନାହିଁ। ଆମେ ଲେଖା ଥିଲା ପ୍ରଭୁଙ୍କୁ ମାନିବା ଦରକାର। କାରଣ ପ୍ରଭୁ ଇଏ ମଧ୍ୟ ପାଉଲ ମଧ୍ୟ ଯୀଶୁଙ୍କୁ ମାନୁନଥିଲେ। ପାଉଲ ବୋଲି ବାଇବଲରେ ଯିଏ ଅଛନ୍ତି କି ନାହିଁ, ବହି ଲେଖିଛନ୍ତି, ରୋମିଓ ପୁସ୍ତକ ଲେଖିଛନ୍ତି, କରିନ୍ଥୀୟ ଲେଖିଛନ୍ତି, ଗାଲାତୀୟ ଲେଖିଛନ୍ତି। ସେ ପାଉଲ ସେ ବି ଯୀଶୁଙ୍କୁ ମାନୁନଥିଲେ, ଯୀଶୁଙ୍କର ବିରୋଧୀ ଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ମାରୁଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ଜେଲରେ ପକାଇବା ପାଇଁ ଦୌଡ଼ି ବୁଲିଲା ବେଳକୁ ଯୀଶୁ ଆସି ମଝିରେ ପେଦାଇ ହେଲେ। ସାକ୍ଷାତ କଲା ବେଳକୁ ବିଦଗାଲି ଅଦରି ଗଲେ। ଅଦରିଲାଠୁ ସୂର୍ଯ୍ୟ ଠାରୁ ତେଜମୟ ଆଲୋକ, ଯେ ସୂର୍ଯ୍ୟକୁ ବନାଇଛନ୍ତି ସେ ସୂର୍ଯ୍ୟ ଠାରୁ ତେଜମୟ ଥିବେ କି ନାହିଁ? ଥିବେ। ତ ଏ ସୂର୍ଯ୍ୟକୁ ଦେଖିଛି, କିନ୍ତୁ ସେ କହୁଛନ୍ତି ମୁଁ ସୂର୍ଯ୍ୟ ଠାରୁ ଏକ ତେଜମୟ ଆଲୋକ ଦେଖିଲି, ଆରି ମୁଇଁ ଦେଖିପାରିଲି ନାହିଁ, ମୁଇଁ ଏକା ଶୁଣିଲି ବୋଲେ। ଯୀଶୁ କହିଲେ, ହେ ସାଉଲ, ହେ ସାଉଲ, ତୁମେ କାହିଁକି ଆମକୁ ତାଡ଼ନା କରୁଛ? ସେ ପଚାରିଲେ, ପ୍ରଭୁ ଆପଣ କିଏ? ଯୀଶୁ କହୁଛନ୍ତି, ତୁମେ ଯାହାକୁ ତାଡ଼ନା କରୁଛ ଆମେ ସେଇ ଯୀଶୁ। ସେ ଦିନରୁ ସାଧୁ ପାଉଲ ସବୁ ଫୁଟାଣି ଛାଡ଼ିଦେଲେ। ଆଗେ କହୁଥିଲେ, ମୁଇଁ ବଡ଼ ଶିକ୍ଷିତ ପରିବାର ଆସିଛି, ମୁଁ ସମ୍ଭ୍ରାନ୍ତ ପରିବାର ଆସିଛି, ମୋ ଜାତି ବଡ଼ ଜାତି, ମୋକେ ଯୀଶୁ ଲୋଡ଼ା ନାହିଁ, ମୁଁ ଯୀଶୁକୁ ମାନିବି ନାହିଁ, ମୋର ସବୁ ପୁଣ୍ୟକର୍ମ ହେଇଯାଇଛି, ମୁଁ ବ୍ୟବସ୍ଥା ଅନୁସାରେ ଧାର୍ମିକ ଥିଲି ବୋଲି କହିବା ଲୋକ ପ୍ରଥମ ତିମୋଥି ତାର 1 ପର୍ବ 15 ପଦ ଟିକେ ପଢିବେ। ପ୍ରଥମ ତିମୋଥି 1 ପର୍ବ 15 ପଦ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ
ପାପୀମାନଙ୍କୁ ପରିତ୍ରାଣ କରିବାକୁ
ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତରଣ ହେଲେ।
ପାପୀମାନଙ୍କୁ, ଧାର୍ମିକ ମାନଙ୍କୁ ନାହିଁ। ଏବେ ବି ଆମ ଦେଶ କେତେ ଧାର୍ମିକ ଅଛନ୍ତି, ନାଇଁ ଆମକୁ ଯୀଶୁ ଦରକାର ନାହିଁ, ନାଇଁ ବୋଲେ ନାଇଁ। ଯୀଶୁଙ୍କର ବିନା କୋଉ ସାଧୁ ମିଶା ପରିତ୍ରାଣ ପାଇପାରିବ ନାହିଁ। ଆଉ ଯୀଶୁ ଯେଡ଼େ ବଡ଼ ପାପୀ ହେଲେ ମଧ୍ୟ ତାକୁ ପରିତ୍ରାଣ କରିବେ। ନହେଲେ ଆମ ଭଳିଆ ଲୋକ ଏଠି ଆସିପାରିଥାନ୍ତୁ କି? ସତ କି ନାହିଁ? ଆମର ମୁଣ୍ଡ ଯାକ ପାପ ନାଇଁ କି, ପେଟ ଯାକ ପାପ, ପଛ ବାଟେ ଏମିତି ଝାଡ଼ିଦେଲେ ମିଶା ପାପ ଆକା। କାହିଁକି ଆମେ ପାପ ରାକ ବସିକି ଉଠିଥିବୁ। ଆମେ ଏମିତି ଭାବିଦେଲେ ମିଶା ପାପ ଆକା। ହାତ ଝାଡ଼ିଦେଲେ କାହିଁକି ସେ ହାତରେ ତ କେତେ ପାପ କରିଛୁ, ସତ କି ନାହିଁ? ଆମର ଜୀବନ ଯାକ ପାପ ଥିଲା। ଏମିତି ପାପୀ ଲୋକମାନଙ୍କୁ ପ୍ରଭୁ ସୁସ୍ଥ ରକ୍ଷା କଲାରୁ ଆମେ ଏଠି ବସିଛୁ, ସତ କି ନାହିଁ? ଆମେ ଏତେ ସଧର୍ମ ଥିଲୁ। ଏ ବା ଏ ବା ଏ ବା ଏ ବା, ଆମର ଥମନା ବାଟରୁ ଯୋଉ ଭାଷା ବାହାରୁଥିଲା, ଯଦି ସେଟା ଲେଖା ହେଇଥାନ୍ତା ବୋଲେ ଡିକ୍ସନାରୀ ମିଶା କାମ ଦେଇନଥାନ୍ତା, ସତ କି ନାହିଁ? ଯୋଉ ରକମର ଭାଷା ମାନେ ବାହାରୁଥିଲା, ଏବେ ସେ ଭାଷା ମାନେ ହଜିଗଲା, କାରଣ ଆମେ ଛାଡ଼ିଦେଲୁ। ଆମେ ତାର ବ୍ୟବହାର ଆହୁରି କରୁଛୁ କି ନାଇଁ? ଏ ଇଭେନ୍ ପର୍ବ ବେଳେ ମିଶା କେତେ ମାଡ଼ଗୋଳ ହଉଥିଲେ, ନୂଆ ଶାଢ଼ୀ ପିନ୍ଧିକରି, ଲୁଗାପଟା ପିନ୍ଧିକରି, ଶାଢ଼ୀକେ ଖୁଚି କରି ବାହାର ଗୋ, ନାଇଁ? ସେମିତି ଥିଲା କି ନାହିଁ? ଥିଲା। ଏବେ ପ୍ରଭୁଙ୍କୁ ବାସ୍ତବରେ ଜାଣିଲୁ ବୋଲି ଆମର ଘର ଘର ପରା ଅଛି, ଆମେ ଆମେ ପରା ଅଛୁ। ନହେଲେ ଆମେ ଆମେ ପରା ନଥିଲୁ, ତମେ ତମେ ପରା ମିଶା ନଥିଲ, ସେମିତି ଖାଣ୍ଡିଆ ମନ ଥିଲୁ ଆମେ। ଆମକୁ ପ୍ରଭୁ ବୋଲି ସମ୍ଭାଳିଛନ୍ତି, ପ୍ରଭୁ ବୋଲି ପରିବର୍ତ୍ତନ ଆମକୁ। ଦେଖନ୍ତୁ ଭଉଣୀମାନେ, ଆପଣଙ୍କ ସ୍ୱାମୀ କେମିତିଟା ଥିଲେ ବିବାହ ହେଲା ବେଳେ? ଖାଲି କହିଲେ ତୋ ସ୍ୱାମୀ ବେଶୀ ଭଲଟା ଲୋ, ବେଶୀ ଭଲ ତୋର ସ୍ୱାମୀ ବୋଲେ। ବିବାହ ହେଲା ପରେ ଜାଣିଲୁ, ଏ କୋଉଠି ବିବାହ ହେଲି ବୋଲେ। ସତ ନା? ଏମିତି ଖାଣ୍ଡିଆ ସ୍ୱାମୀମାନଙ୍କୁ କିଏ ସିଧା କଲା? ତମେ। ଆପଣ ସିଧା ହେଲାରୁ ସ୍ୱାମୀ ମିଶା କେତେ ବାଙ୍କଟା ହେବ ତା ସେ ବି ସିଧା। ଦେଖନ୍ତୁ ଆଜିକାଲି ସ୍ୱାମୀ ମାନେ କୁଟି ପରେ ଆସି ବସି ମତେ ଗାଡ଼ିଆ ଗାଡ଼ିଆ ଦେଖୁଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର କିଛି ନଥିଲା, ଭଉଣୀମାନେ କାହାକୁ ପରିବର୍ତ୍ତନ କରିଛନ୍ତି? ହଁ? ତେବେ ଜଣଙ୍କ ଘରକୁ ମୁଁ ଯାଇଥିଲି, ଜଣେ ମୋର ଭାଇ, ମୋ ନିଜର ଭାଇ, ରକ୍ତର ଭାଇ, ତାର ଘରକୁ ଗୋଟେ ହୁଡ଼ି କରି ଆଇଲି। ମୋକେ ସାର୍ଟ ଗୋଟେ ଦେଲେ, ଡାବୁ ଦେଲେ, लेने के बाद ହୁଡ଼ି କରିକେ मैं आया हूँ। ତାକୁ ଏମିତି ସୁନ୍ଦର କହିଲି, ନେକ୍ସଟ ଟାଇମ୍ ଯଦି ତୋତେ ପ୍ରାର୍ଥନାରେ ଦେଖିବି ନାହିଁ, ତୁଇ ମୋର ଭାଇ ନାହିଁ। ମୁଁ ମରଲେ ତୁ ଆଇବୁନି, ତୁ ମରଲେ ମିଶା ଡୁମା ହେଇ ମିଶା ତୋର ଘରେ ମୁଁ ଆସିବିନି। ମୁଁ କହିଦେଲି ସିଧା ସିଧା। ମୁଁ ବାଙ୍କଟା କଥା କୁହେ ନାହିଁ, ମୁଁ ସିଧା କଥାବାର୍ତ୍ତା ହୁଏ। ଯାହାକୁ କୁହେ ସିଧା କଥା କୁହେ, ପେଟରେ କିଛି ରଖେ ନାହିଁ, ଛଳ କପଟ ରଖିବି ନାହିଁ। ରଖିଲି ବୋଲେ ସ୍ୱର୍ଗ ଯାଇ ହେବନି, ବାହାର କରିଦେବି ସବୁ। ଯୋଉଟା କହିବାଟା ମୁଁ କହିଦେବି ସେଟା।
ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରିୟମାନେ, ସାଧୁ ପାଉଲ ବି ସେମିତି ଲୋକ ଗୋଟେ ଥିଲେ, ମାତ୍ର ସେ ଯୀଶୁଙ୍କୁ ଗ୍ରହଣ କଲା ପରେ କ'ଣ ବୋଲି କହୁଛନ୍ତି ଯେ ଯୀଶୁ ଆକା ତ୍ରାଣକର୍ତ୍ତା, ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ଏଇ ବାକ୍ୟ ବିଶ୍ୱାସ ଆଉ ସର୍ବତ ଭାବେ ଗ୍ରହଣଯୋଗ୍ୟ। ଯଦି ଗ୍ରହଣ କରିପାରୁନ, ମୋତେ ଦେଖ, ମୁଇଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ ବୋଲି ନମ୍ବର ୱାନ୍ରେ ସେ ନିଜ ନାଁ ଲେଖୁଛି। ଗୋଟେ ପଦ ପଢିବେ, ତୀତସ ତାର 2 ପର୍ବ 11 ପଦ।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ
କାରଣ ସମସ୍ତ ମାନବର ଦେଖନ୍ତୁ, ଭଉଣୀମାନଙ୍କ ହାତକୁ ଦେଖନ୍ତୁ, ତାଳି ମାର ତ, କେମିତି କାଢୁଛନ୍ତି ବାଇବଲ ଦେଖନି।
ପରିତ୍ରାଣ ନିମନ୍ତେ।
ବାପରେ ବାପ, ଏମିତି କଲେ ତୀତସ, ଏମିତି କଲେ ତିମୋଥି, ଏମିତି କଲେ ଯୋହନ, ଏମିତି କଲେ ଯାକୁବ। ବାରେ ବା, ଏ ହାତେ ଖାଲି ହାଣ୍ଡି କୁଣ୍ଡି ମାଜି ପନିକି ଦେଇ ପରିବା କାଟିବା ଲୋକମାନେ ବାଇବଲ କେମିତି ଭାବି ଦେଖନ୍ତୁ। ପ୍ରଭୁ କେମିତି ପରିବର୍ତ୍ତନ, ମୁଁ ବଞ୍ଚି ଯାଉଛି ଆପଣମାନଙ୍କ ଜୀବନକୁ ଦେଖିଲେ ବୋଲି ପ୍ରଭୁ ଆପଣମାନଙ୍କୁ। ହଁ, ଏବେ ଆପଣ ପୂଜାରୀ ପୁଟର ଲୋକ, ପୂଜା ବୋଲେ ଅରିଜିନାଲ ଲୋକକୁ ନାଇଁ କି ପୂଜା କରୁଛନ୍ତି ଆପଣ ପୂଜାରୀ ପୁଟର ଲୋକମାନେ। ବହୁତ ବଢିଆ, ପଢନ୍ତୁ ଭଉଣୀ। ହଁ।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ କାହାର ପରିତ୍ରାଣ ନିମନ୍ତେ? ସମସ୍ତ ମାନବ। ଶୁଣନ୍ତୁ ପ୍ରିୟ, ଆଜିର ବାକ୍ୟ ହେଉଛି ସମସ୍ତଙ୍କ ପାଇଁ ଯୀଶୁ, କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଯୀଶୁ ନାହିଁ, ଯୀଶୁ ସମସ୍ତଙ୍କ ପାଇଁ। ଯଦି କିଏ କହିବେ, ହୋଇ ଗତି ପ୍ରାର୍ଥନା ଯାଇଲୁସ୍ ପୁନି? ଯାଇଥିଲି। କାହିଁକି ଗଲୁସ୍? ନାଇଁ, ମକେ ବି ଯୀଶୁ ଲୋଡ଼ା, ତକେ ବି ଯୀଶୁ ଲୋଡ଼ା। ଆଗ ମୁଁ ଜାଣିନଥିଲି, ଆଗ ମୁଁ ଜାଣିନଥିଲି ସତ୍ୟତା କ'ଣ ମୁଁ ଜାଣିନଥିଲି, କିନ୍ତୁ ଏବେ ମୁଁ ଜାଣିଲି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଦରକାର, ସମସ୍ତଙ୍କୁ ଦରକାର, ପ୍ରତ୍ୟେକ ମଣିଷକୁ ଯୀଶୁ ଦରକାର। କାରଣ ଯୀଶୁ ହିଁ ସୃଷ୍ଟିକର୍ତ୍ତା, ଯୀଶୁ ହିଁ ତ୍ରାଣକର୍ତ୍ତା, ଆଉ ଯୀଶୁ ହିଁ ବିଚାରକର୍ତ୍ତା ଅଟନ୍ତି। ଯୀଶୁ ଦରକାର ଜଣେ ଲୋକକୁ, ଏମିତି ବି ଦରକାର, ସେମିତି ଏବେ ବି ଦରକାର, ପଛେ ବି ଦରକାର। ଏବେ ଯଦି ଯୀଶୁକୁ ଗ୍ରହଣ କରିବେ ନାହିଁ ଜଣେ ଲୋକ, ବିଚାର କଲାବେଳେ ଯୀଶୁଙ୍କ ସାମ୍ନାରେ ଆରେ କେ ଲୋକ ନଥିବେ ସେଠି, କୋନ୍ ମହାପ୍ରଭୁ ନଥିବ, କାରଣ ତାଙ୍କର ଛଡ଼ା ଆରେ କେ ମହାପ୍ରଭୁ ନାହିଁ। ଯୀଶୁ ପାଖରେ ଠିଆ ହେବ, ହେଁ, ମୁଁ ତ ମାନୁନଥିଲି, କାହିଁକି ଆଇଲି? ପ୍ରଭୁ ହେ ଯୀଶୁ ଭଗବାନ, ମୁଁ ତ ଆପଣଙ୍କୁ ମାନୁନଥିଲି ଭଗବାନ। ପ୍ରଭୁ କହିବେ, ସେଟା ମୋର ମୁଣ୍ଡ ଦୋକାନ ମୂଲା କାନ୍ଦା, ସେଟା ତୋର ମୁଣ୍ଡ ଦୋକାନ। ତତେ 2000 ବର୍ଷ ହେଲା ସୁଯୋଗ ଦେଲି, ସୁସମାଚାର କୁହାଇଲି, ପ୍ରଚାରକମାନଙ୍କୁ ପଠେଇଲି, ବାଇବଲ ଛାପାଇଲି, ୟୁଟ୍ୟୁବରେ ବାକ୍ୟ ଦେଲି, ଆହୁରି ତତେ ଟିଭିରେ ବାକ୍ୟ ଦେଲି, ତାରପରେ ବି ଗ୍ରହଣ ନ କଲେ ସେଟା ମୋର ଦୋଷ ନାହିଁ, ସେଟା ତୋର ଦୋଷ। ତୁଇ ଭାଙ୍ଖାଉ ମାନର କଥା ମାନଲୁ, କିନ୍ତୁ ଯେଉଁମାନେ ପାଠ ପଢ଼ିକି ଶିକ୍ଷିତ ଲୋକର କଥା ତୁଇ ମାନଲୁ ନାହିଁ, ତୋର ଦୋଷ। ଲୋକମାନେ ଅନନ୍ତ କାଳରେ କାନ୍ଦିବେ ପ୍ରିୟ ଭାଇ ଭଉଣୀମାନେ, ଅନନ୍ତ କାଳରେ ଭଁ ଭଁ ହେଇକରି ଜୟପୁରରେ କାନ୍ଦବା ଲୋକମାନଙ୍କୁ ଆପଣ ଦେଖିବେ ଅନନ୍ତ କାଳ ପର୍ଯ୍ୟନ୍ତ। କାରଣ ଯୀଶୁଙ୍କୁ ଯଦି ଜଣେ ଲୋକ ଗ୍ରହଣ କରୁନାହିଁ, ତାଠୁ ଦୁର୍ଭାଗ୍ୟ ଲୋକ କିଏ ନାହିଁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା କାହାର ଜାତି କି ଧର୍ମ ପରିବର୍ତ୍ତନ ହୁଏ ନାହିଁ, ତାର ମନ ପରିବର୍ତ୍ତନ ହୁଏ, ତାର ଜୀବନ ପରିବର୍ତ୍ତନ ହୁଏ, ତାର ଚରିତ୍ର। ସେଥିପାଇଁ ଯୀଶୁ ଦରକାର ଅଛି, ଯୀଶୁ ଦରକାର ଅଛି। ମୁଁ କହୁନାହିଁ ତୁମ ସେ ଧର୍ମକୁ ଛାଡ଼ି ଭାରି ଆସ ବୋଲି, ମୁଁ କହୁଛି ସତ୍ୟ ପରମେଶ୍ୱରକୁ ତୁମେ ଗ୍ରହଣ କର, ଗ୍ରହଣ କରନ୍ତୁ ମୋର ପ୍ରିୟ ଭାଇ ଭଉଣୀ। ଯୀଶୁ ସମସ୍ତ ଗୋଟେ ପଦ ପଢ଼ିବା ଆହୁରି ଥରେ, ପ୍ରଥମ ଯୋହନ 2 ପର୍ବ 2 ପଦ, ପ୍ରଥମ ଯୋହନ 2 ପର୍ବ 2 ପଦ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ,
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ଯୀଶୁ କଣ ଅଟନ୍ତି?
ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ସମସ୍ତ ଜଗତର ପାପ ନୁହେଁ, ସମସ୍ତଙ୍କ ପାଇଁ ଯୀଶୁ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକମାତ୍ର ତ୍ରାଣକର୍ତ୍ତା। ଏଇଟା ବଡ଼ ଦିନ ମୋର ପ୍ରିୟମାନେ। ସେଇଥିପାଇଁ ଯୀଶୁ ଖ୍ରୀଷ୍ଟ ଏତେ କଷ୍ଟ ସହିଲେ, କାରଣ ଏକଲାର ପାପ ପାଇଁ ନାହିଁ, ପୃଥିବୀ ଯାକର ପାପ ପାଇଁ ସେ କଷ୍ଟ ଉଠାଇଲେ। ଯୀଶୁ ଆସିଥିଲେ କ'ଣ ପାଇଁ? ଆମର ପାଇଁ କ୍ରୁଶରେ ବଳିକୃତ ହେବା ପାଇଁ। ଗୋଟେ ବଳିଦାନ ଦରକାର ଥିଲା। ଆଉ ସେଇ ବଳି, ସେଇ ତ ଆମେ ଶେଷ ହେଲା ବଳିଦାନ ପାପୀ ତୋ ପାଇଁ। ସେ ବଳିଦାନ ଯୋଉ ଥିଲା, ସେ ବଳିଦାନ କ'ଣ କଲେ? ଯୀଶୁ ଆସିକରି ଶେଷ କରିଦେଲେ। ଯୀଶୁ ହେଉଛନ୍ତି ଶେଷ ବଳିଦାନ ସମୁଦାୟ ମାନବ ଜାତି ପାଇଁ। ଯୀଶୁ ହେଉଛନ୍ତି ଶେଷ ବଳିଦାନ ଯେ ପରିତ୍ରାଣ ସାଧନ କରନ୍ତି। ଏଇଟା ବଡ଼ଦିନର ସମ୍ବାଦ ଅଟେ ମୋର ପ୍ରିୟ ଭାଇ ଭଉଣୀମାନେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ତାପରେ ଦୂତ ଗୁଡ଼େଇ କଥା କହୁଛନ୍ତି, ଗୁଡ଼େଇ କଥା ଦୂତ କହୁଛନ୍ତି, କିନ୍ତୁ ଆଜି ଆପଣଙ୍କ ପାଖରେ ଏତିକି କହି ରଖିବା ପାଇଁ ଚାହେଁ। ମୋ ଟାଇମ୍ ମଧ୍ୟ ସରିଗଲା ପରେ ଲାଗୁଛି, ମୋତେ 2ଟା ହେଇକି ଟିକେ ଡେଗାଇଛି, ମୋ କଣ୍ଟା ପଳେଇ ଆସିଲା ପରେ ଲାଗୁଛି ପଟେ ବୁକର ମାଡ଼କୁ ନାଇକି। କିନ୍ତୁ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ଗୋଟେ ସୁଯୋଗ ପ୍ରଭୁ ଆଜି ଆପଣଙ୍କୁ ଆଣିଛନ୍ତି। ଆପଣ ବାଇଚାନ୍ସ ଆସିନାହାନ୍ତି, ବାଇଚାନ୍ସ ନାହିଁ। ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି, ପୁଅରେ ଝିଅରେ, ତୁ ମନେ ରଖିଥା, ତୁ ଜାଣି ରଖିଥା ଯେ ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି, ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଏଇଟା କହିବା ପାଇଁ କେବେ ବି କୁଣ୍ଠାବୋଧ କରେ ନାହିଁ, ଲଜ୍ଜାବୋଧ କରେ ନାହିଁ, ମୁଁ ଅପମାନ ବି ବୋଧ କରେ ନାହିଁ, କାରଣ ଯୀଶୁ ହିଁ ତ୍ରାଣକର୍ତ୍ତା। ଏଇଟା ମୋର ଭାରତର ଲୋକମାନେ, ମୋର ଓଡ଼ିଶାର ଲୋକମାନେ, ମୋର ଗାଁ ଗଣ୍ଡାର ଭାଇ ଭଉଣୀମାନେ ଜାଣିବା ଦରକାର।
ଜାଣିବା ଦରକାର। ନହେଲେ ମୁଁ ବି ଚାକିରି କରିପାରିଥାନ୍ତି। ବାପା ମାର ଗୋଟେ ପୁଅ, ମୋର ବାପା ବି ମାଷ୍ଟର, ଶିକ୍ଷିତ ଲୋକ। ବାପା ଚାହୁଁଥିଲେ ମୋର ପିଲାଟା ଡାକ୍ତର ହଉ ବୋଲି। ମୁଇଁ କୋଉଠି ଡାକ୍ତର ହେବି? ମୁଇଁ ଟ୍ରାକ୍ଟର ହେଇଯାଇଛି। କ'ଣ ହେଇଛି? ଡକ୍ଟର ନାହିଁ, ଟ୍ରାକ୍ଟର। ସଦାପ୍ରଭୁଙ୍କର ଟ୍ରାକ୍ଟର। ସବୁ ମିଟିଂରେ ଯାଉଛି, ସବୁ କଚରାକୁ ବାହାର କରୁଛି, ଲୋଡ କରୁଛି, ବାଟେ ଫିଙ୍ଗି ଦେଇକରି ଭଲ ଅଛି। ମୋର କାମ ସେତିକି ଆଜ୍ଞା। ମୁଇଁ ହେଉଛି ଟ୍ରାକ୍ଟର। ମ୍ୟୁନିସିପାଲିଟିର ଟ୍ରାକ୍ଟର ଥିବ କି ନାହିଁ କଚରା ନେବାଟା, ମୁଇଁ ବି ସେମିତି କଚରା ଗାଡ଼ି ଆକା। ସବୁ କଚରାକୁ ବାହାର କରିବି। ଛାଡ଼ କଚରାକୁ, ପାପକୁ ଛାଡ଼ନ୍ତୁ। କେତେ ଦିନ ପାପ କରିବୁ? କାରଣ ବାଇବଲ ପୁଅଟା ବଢ଼ିଆ କହୁଥିଲା, ପାପର ବେତନ ମୃତ୍ୟୁ ଅଟେ, କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ ଏକ ଅନନ୍ତ ଜୀବନ ଅଛି। ତେଣୁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ଅଛି। କ'ଣ କରିବା ଅଛି? ଆମେ ସେ ଯୀଶୁଙ୍କ କତିକୁ ଆସିବା ଦରକାର। ଆଜି ବଡ଼ଦିନ ଏଇଥିପାଇଁ। ଦେଖନ୍ତୁ, ମୋର କଥା ଟିକେ ଶୁଣ, କହିଲା ବେଳକୁ ସରାଇ। କାର ଜନ୍ମଦିନ ବଡ଼ଦିନ? କେତେ କେତେ ମନ୍ତ୍ରୀ ଜନ୍ମ ହେଲେ, ତାର ଜନ୍ମଦିନ ବଡ଼ଦିନ କି ନାଇଁ? କେତେ କେତେ ରାଷ୍ଟ୍ରନାୟକ ମାନେ ଜନ୍ମ ହେଲେ, ଦାର୍ଶନିକ ମାନେ ଜନ୍ମ ହେଲେ, ବୈଜ୍ଞାନିକ ମାନେ ଜନ୍ମ ହେଲେ, ଐତିହାସକାର ମାନେ ଜନ୍ମ ହେଲେ, କେଡ଼େ ବଡ଼ ବଡ଼ ମନ୍ତ୍ରୀ ମାନେ ଜନ୍ମ ହେଲେ, କାର ଜନ୍ମଦିନ ବଡ଼ଦିନ? ଯୀଶୁଙ୍କର ଜନ୍ମଦିନକୁ ବଡ଼ଦିନ ବୋଲବ। କାହିଁକି ବଡ଼ଦିନ? ଯେ ସ୍ୱର୍ଗର ମହାପ୍ରଭୁ ଯେ ସବୁକୁ ବାନାଇଲେ, ସେ ମନୁଷ୍ୟ ଦେହ ଧାରଣ କରି ଜଗତକୁ ଆସିଲେ। ଆଇବା କଥା ନାଇଁ, ଆଇଲେ, ପାପୀମାନଙ୍କ ପାଖକୁ ଆସିଲେ, ସେଟା ପାଇଁ ବଡ଼ଦିନ। ଭାବି ଦେଖନ୍ତୁ, ଯୀଶୁଙ୍କର ଜନ୍ମଦିନ ହେଉଛି ବଡ଼ଦିନ, ଆଉ ଯୀଶୁଙ୍କର ମରଣ ଦିନ ଶୁଭ ଦିନ। କି ଦିନ କୁହାଯାଉଛି? ଗୁଡ୍ ଫ୍ରାଇଡେ। କି ଫ୍ରାଇଡେ? Good Friday. Good Friday ବୋଲି ଜାଣିଛ କି ନାଇଁ? କିଛି ଓଡ଼ିଆରେ କହିବେ ଶୁଭ। ଗୁଡ୍ ବୋଲେ ଶୁଭ ହେଲା, ଗୁଡ୍ ବୋଲେ ଶୁଭ ଶୁକ୍ରବାର, ପୁଣ୍ୟ ଶୁକ୍ରବାର, ଭଲ ଶୁକ୍ରବାର। ଦେଖ, କିଏ ମରଲା ଦିନକୁ ଭଲ ଦିନ ବୋଲି କହିବେ? ହଁ, ମୋର ମା ଏବେ 14 ତାରିଖରେ ମରିଗଲେ। ଗୋଟେ ଲୋକ ଆସି ମତେ କହିଲା, ଭଲ ହେଲା ତୋର ମା ମରିଗଲା, ତାକୁ କିଛି କହି ନାହିଁ, ଖାଲି ଏମିତି ଦେଖିଲି ତୋର ଭଇଁରି କେମିତି ଅଛି, କେମିତି ବୋଲିଲା ଭଳିଆ। ମୋର ମା 87 ବର୍ଷ ହେଲା, ମୁଇଁ ଚାହୁଁଥିଲି ଆହୁରି 7 ବର୍ଷ ବଞ୍ଚିବା। କାରଣ କାହାର ମରଣ ଦିନ ମଧ୍ୟ ଆମେ ଶୁଭ ଦିନ ବୋଲି କହିବୁ। ଆମ ଶତ୍ରୁ ମରିଲେ ମିଶା, ତମ ସାଥିରେ ଯଦି ମରିଯିବ, ଆସି କହିବେ ଭଲ ହେଲା ତୋ ସାଥିରୀ ମରିଗଲା, ତମେ କ'ଣ ବୋଲବ? କାନ୍ଦି କାନ୍ଦି, କେମିତି ବି ଥିଲା ମୋ ସାଥିରୀ ଥିଲା, ତୋର ଭୁକେ ଲାଦି ହେଇଥିଲା କି ଲୋ ବୋଲି କହିବ କି ନାହିଁ? ଯେମିତି ହେଲେ ମଧ୍ୟ ମୋର ଶାଶୁ ମୋର ଶାଶୁ। ଇଭେନ୍ ଆମର ପଡ଼ୋଶୀର ଶତ୍ରୁ ମରିଲେ ମିଶା ଆମେ ଭଲ ଦିନ ବୋଲି କହିବୁ, କାନ୍ଦିବୁ, ଆମେ କାନ୍ଦିବୁ। କିନ୍ତୁ ଯୀଶୁଙ୍କର ମରଣ ଦିନ ଶୁଭ ଦିନ, କାରଣ ସେ ମରବା ଦ୍ୱାରା ଆମେ ଜୀବନ ପାଇଛୁ। ଯୀଶୁ କାହିଁକି ଆସିଥିଲେ? ଆମର ପରା ପାପି ପାଇଁ। ହଁ, ମୋ ପରା ପାତକୀ ପାଇଁ ସେ ଦେଲେ ପରାଣରେ। କାର ପରା? ମୋର ପରା ପାପି, ମୋର ପରେ ପାପି ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବଡ଼ଦିନ ସମ୍ବାଦ ଅଛି ସମସ୍ତଙ୍କ ପାଇଁ ଯୀଶୁ, ତମ ପାଇଁ ଯୀଶୁ, ତୁମ ପାଇଁ ଯୀଶୁ, ତୁମ ପାଇଁ ଯୀଶୁ, ୟୁଟ୍ୟୁବରେ ଥିବା ଲୋକମାନଙ୍କ ପାଇଁ ମଧ୍ୟ ଯୀଶୁ। ଏବେ ଶୁଣିବ, ପରେ ଶୁଣିବ, କେବେ ବି ଶୁଣିବ, ମନେ ରଖିଥାଅ, ଯୀଶୁ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସମସ୍ତ ପୃଥିବୀର ଏକମାତ୍ର ପ୍ରଭୁ। ତାହାଙ୍କ ଛଡ଼ା ଆଉ କେହି ପାପ କ୍ଷମା ଦେଇପାରିବ ନାହିଁ, ଉଦ୍ଧାର କରିପାରିବେ ନାହିଁ, ମୁକ୍ତି ଦେଇପାରିବେ ନାହିଁ। ଆଉ ବାକି କିଛି ଦେଲେ ଦେବେ କାହିଁକି? ପରିତ୍ରାଣ ତ ମିଳିବ ଯୀଶୁଙ୍କ ଛଡ଼ା। ଆମର ଲୋକମାନେ ଫଟୋକୁ ମିଶା ପୂଜା କରୁଛନ୍ତି, କରୁଛନ୍ତି କି ନାହିଁ? ଆମର ଗୋଟେ ଭଉଣୀ ଗୋଟେ ମୁଣ୍ଡ ଋଣଟା ପାଇଛି, ଏ ଚିଠିଟା ଗ୍ରୁପ ଋଣ ହେଇକରି ସୁଝି ପାରୁନାହିଁ। ତାକୁ କିଏ ଗୋଟେ କହିଲା, ନାଇଁ, ଲକ୍ଷ୍ମୀକୁ ଆଣିକରି ପୂଜା କଲେ ତୋକେ ଲକ୍ଷ୍ମୀ ମିଳିବ। ସେ ଗଲା ଆରି ଲକ୍ଷ୍ମୀ ଫଟୋ ଗୋଟେ କିଣି ଆଣିଲା, ଆଣିକରି କାନ୍ତିରେ ଡସାଇ ଦେଇକରି କ'ଣ ବୋଲି କହୁଛି, ଏ ଲକ୍ଷ୍ମୀ ମା, ଡାବୁ ଦେ ଗୋ ମା, ବେଶୀ ଋଣ ହେଇଛି ମା, ମରି ମରା ଯିବି କେବେ ହେଲେ, ଋଣ ସୁଝିବାକୁ ଦେଖ, ହିନସ୍ତା ମୁଇଁ ପାରୁନାହିଁ ଗୋ, କେତେ ହିନସ୍ତା, ମତେ ଦୟା କର ଗୋ ମା, ଡାବୁ ଦେ, ଡାବୁ ଦେ। କୁଇର ଡାବୁ ଦେବ? ପରେ ଜଣକୁ ଯାଇ କହୁଛି, ହେଟି ମୁଇଁ ଲକ୍ଷ୍ମୀଙ୍କୁ କହିଲି, ଲକ୍ଷ୍ମୀ ମତେ ପଇସା ଦିଅ, କିଛି ପଇସା ଦଉନାହାନ୍ତି। ସେ କହିଲା, ସେ ଭଉଣୀ ତା କିସ୍ କହୁଛି, ହଇଲୋ ବାଇଡ଼ି, ତୁଇ ତାକେ ଡାବୁ ଦେଇ ଘିନି ଆଣିଲି ଆଚିସ୍, ତାମାନେ ତୁଇ ତାକୁ ପଇସା ଦେଇ କିଣି ଆଣିଛୁ, ତତେ ସେ କୋଉଠୁ ପଇସା ଦେବ? ତାକୁ ତୁଇ ପଇସା ଦେଇକରି ଫଟୋ ଡାବୁ ଦେସି ଦେଇସି କି କେବେ? ଫଟୋ ମୁକ୍ତି ଦେବ? ମୁକ୍ତି କିଏ ଦେବେ?
ଯାହାଙ୍କୁ ସ୍ୱର୍ଗର ସ୍ୱର୍ଗ ଧାରଣ କରିପାରିବ ନାହିଁ, ଯେ ଅଗମ୍ୟ ଜ୍ୟୋତିର୍ନିବାସୀ, ଯେ ଦେହ ଧାରଣ କରି ଜଗତକୁ ଆସିଲେ, ମାନବ ଦେହ ଧାରଣ କରି ଆସିଲେ 2000 ବର୍ଷ ତଳେ, ଏଇଥିପାଇଁ ଆସିଲେ ଯେ ସମୁଦାୟ ମାନବ ଜାତି ପାଇଁ ସେ ପ୍ରାଣ ବଳିଦାନ ଦେବେ ଆଉ ତାଙ୍କର ପ୍ରାଣ ଦେବା ଦ୍ୱାରା ଆମେ ମୁକ୍ତି ପାଇବୁ। ସେଇଥିପାଇଁ ସମସ୍ତଙ୍କ ପାଇଁ ଯୀଶୁ। ଆସନ୍ତୁ, ସେ ଯୀଶୁଙ୍କ ପାଇଁ ଗୋଟେ ତାଳି ବଜାଇବା ସମସ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଯୀଶୁଙ୍କୁ ଆପଣ କେମିତି ପାଇପାରିବେ? ଗୋଟେ ପଦ ପଢି ପ୍ରାର୍ଥନା କରିବା ହେଲା। ରୋମୀୟ ତାର 10 ପର୍ବ 9 ପଦ। ରୋମୀୟ 10 ପର୍ବ, ହଁ।
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ
ଯେଣୁ ତୁମ୍ଭେ ଯଦି ନାଇଁ, ଆଜି ଯାର ପାଖରେ ମାଇକ୍ ନାହିଁ, ସେ ପଢବାକୁ ଅନୁମତି ତାକୁ ଦିଆଯାଇ ନାହିଁ। ବଢିଆ ବଢିଆ, ପଢନ୍ତୁ ଭଉଣୀ। କେତେ ଚାଲାକଟା ମାନେ, ଇଏ ଗୋଟେ ମାଇକ୍, ସେ ଗୋଟେ ମାଇକ୍ ଧରିଛନ୍ତି। ତାଙ୍କୁ ଦେଲେ ହେତା କି ନାହିଁ? ନୂଆ ବର୍ଷ ତୁମେ ଧରିବ ହେଲା। ଆଗରୁ ଆଗ ପ୍ଲାନ୍ କରିତେ ଦେଇଥିବ ତୁମେ। ଗୀତ ବି ଗାଇବେ ସେମାନେ, ବାକ୍ୟ ବି ପଢିବେ ସେମାନେ। ଏଟା ଗୋଟେ କଥା, ଏଟା ଗୋଟେ କଥା ହେଲା ନା ନାଇଁ କି? ହଁ, ପଢ ପଢ ଭଉଣୀ, ପଢନ୍ତୁ। ହଁ।
ଯେଣୁ ତୁମ୍ଭେ ଯଦି
ଯେଣୁ ତୁମ୍ଭେ ଯଦି
ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର
କଣ କରିବ? ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ।
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ କଣ ପ୍ରାପ୍ତ ହେବ?
ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ତେବେ ପରିତ୍ରାଣ। କେତେ ସୁବିଧା କି ନାହିଁ? ଆମକୁ କଣ କହୁଛନ୍ତି? ତୁମେ ତ୍ୟାଗ କର, ତୁମେ ତପସ୍ୟା କର, ତୁମେ ଦାନ କର, ତୁମେ ତୀର୍ଥ କର, ତୁମେ ପାଣ୍ଡେଇ ନ ପିନ୍ଧି ହିଣ୍ଡି ହିଣ୍ଡି ଝୁଟି ଝୁଟି ମିଶା ତୁମେ ଯାଅ, ବିଦ୍ୟା ଗାଲି ଗାଲି ଯାଅ, ଭୁକେ ଶୋଷେ ଫେପର ଟଣି ମିଶା ତୁମେ କେନେ ଯାଉଛ, ତୁମେ ଯାଅ। କିଏ ଜାଣେ ମୁକ୍ତି ମିଳିଲେ ମିଳିବ କି ନାହିଁ, ନହେଲେ ଆର ଜନ୍ମକୁ। ଦେଖୁନି କେମିତି ଭେମରି କରିଦଉଛନ୍ତି ଲୋକମାନଙ୍କୁ। ଲୋକମାନେ କହୁଛନ୍ତି ଏଇ ଜନ୍ମର ମୁକ୍ତି ପାଇଲା ପରା ଲାଗୁନାହିଁ। କାହିଁକି ଲାଗୁନାହିଁ? ମୁକ୍ତିକର୍ତ୍ତା ଆସିଛନ୍ତି ମୁକ୍ତି ଦେବା ପାଇଁ, ତାଙ୍କୁ ଗ୍ରହଣ କଲେ ତ ମୁକ୍ତି ପାଇଯିବ। ଏ ଦୁନିଆ ଯାକ ପାଳେଇ ବୁଲିଲେ ମିଳିବ? କେବଳ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ମୃତମାନଙ୍କ ଉଠାଇଛନ୍ତି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ। ବାସ୍, ସେତିକି ଏକା କରନ୍ତୁ। ଯୀଶୁ ମହାପ୍ରଭୁ, ମୁଁ ତମକୁ ପ୍ରଭୁ ବୋଲି ମାନୁଛି ଆଉ ତୁମେ ମୃତ୍ୟୁକୁ ଜୟ କରି ଉଠିଛ ବୋଲି ବିଶ୍ୱାସ କରୁଛି। ମୋର ପାପ ସବୁ କ୍ଷମା କର। ପାପ ସବୁ କ୍ଷମା। କହିବେ ନାହିଁ, ନାଇଁ, ସେଟା କରିପାରିବି ନାହିଁ, ସେଟା ନାହିଁ, ସେଟା ନାହିଁ। ତମେ ଯେତିକି ପାପ କରିଛ, ବାଇବଲ ଲେଖାଯାଉଛି, କ୍ଷମା ମାଗିବା କ୍ଷଣି କ୍ଷମା ମିଳିଯିବ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ତ ଯୀଶୁ ଆସିଥିଲେ, ସେଇଥିପାଇଁ ବଡ଼ ଦିନ ଅଟେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆପଣମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।